ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ମହିଳାମାନେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ପଡ଼ିଥାଏ ଏବଂ ସେ ବି ନିଜେ ନିଜର ପ୍ଲାଟଫର୍ମକୁ କ୍ରିଏଟ୍ କରିଥିଲେ ଏବଂ ନିଜ ପ୍ଲାଟଫର୍ମକୁ କ୍ରିଏଟ୍ କଲା ପରେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି। ବିଗତ ଦିନରେ ବ୍ରେକଫାଷ୍ଟ ଓଡ଼ିଶା ହିଷ୍ଟ୍ରିରେ ଏମିତି ଅନେକ ଜଣ ବ୍ୟୁଟି ପ୍ୟାଜେଣ୍ଟ ୱିନର ଆସିଛନ୍ତି, ଯେଉଁମାନେ କି ସେ ପ୍ଲାଟଫର୍ମର ୱିନର ହେଇପାରିଛନ୍ତି, ଯେଉଁମାନଙ୍କୁ ୱିନର କରି ସେଇ ସ୍ମାଇଲକୁ ତାଙ୍କୁ ଫେରେଇ ପାରିଛନ୍ତି। ଆଜି ଯିଏ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ନିଜେ ବି ଦିନେ ମଡେଲିଂ କ'ଣ ଜାଣିନଥିଲେ, କିନ୍ତୁ ବହୁତ ସାରା ବ୍ୟୁଟି ପ୍ୟାଜେଣ୍ଟ, ଷ୍ଟାଇଲ୍ ଆଇକନ୍ ଏବଂ ଫ୍ୟାସନେବଲ୍ ଟାଇଟଲ୍ ହୋଲ୍ଡର ହେଇସାରିଲା ପରେ ସେ ନିଜେ ବି ଭାବିଥିଲେ କି ହଁ, ମୁଁ ଯଦି କରିପାରୁଛି ତାହେଲେ ମୋ ଭଳି ଅନେକ ଝିଅ କରିପାରିବେ। ସୋ ନିଜେ ନିଜର ରାସ୍ତା ତିଆରି କରିଥିଲେ ଏବଂ ପଛରେ ଅନେକ କିଛି ଝିଅମାନଙ୍କୁ ନେଇ ଚାଲିଥିଲେ। ସୋ ଅନେକ ଟାଇଟଲର ମୁକୁଟଧାରୀ, ଏମିତିକି ରଜ କୁଇନ୍ରେ ମଧ୍ୟ ୱିନ୍ କରିଛନ୍ତି, ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିଛନ୍ତି। କୋଲକାତାରେ ଯେତେବେଳେ କ୍ୟାଲେଣ୍ଡର ଗର୍ଲ ଭାବରେ, ଓଡ଼ିଆ ଝିଅ ଭାବରେ ତାଙ୍କୁ ଆମେ ଦେଖିଥିଲୁ, ବହୁତ ପ୍ରାଉଡ୍ ଫିଲ୍ କରିଥିଲୁ।
କେବଳ କୋଲକାତାରେ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ସେ ଫ୍ୟାସନ୍ ବ୍ଲଗିଂ କରିଛନ୍ତି ଏବଂ ତା ସହିତ ଭାରତ ବାହାରେ ମଧ୍ୟ ସେ ଫ୍ୟାସନ୍ ବ୍ଲଗିଂ କରିଛନ୍ତି। ମୁଁ ତ ବିଗତ ପ୍ରାୟ 10-12 ବର୍ଷ ତଳୁ ତାଙ୍କୁ ଚିହ୍ନିଛି, ଯେତେବେଳେ ସେ କଟନ୍ ଡ୍ରେସ୍ରେ ଆସୁଥିଲେ ସେତେବେଳୁ ତାଙ୍କୁ ଜାଣିଛି। ବଟ୍ ରାଇଟ୍ ନାଉ ଦେଖିଲା ବେଳେ ଆରେ ଇଏ ଏତେ ବଦଳିଗଲେ। ଏସବୁ ବିଷୟରେ ଆଜି କଥା ହେବା। ଏ ଜର୍ଣ୍ଣି କେମିତି ଥିଲା ଏବଂ ଏ ଜର୍ଣ୍ଣିରେ ଆପଣ ତାଙ୍କ ସହିତ କେମିତି ସପୋର୍ଟ କରିପାରିବେ ଏବଂ ଆପଣ ମଧ୍ୟ ଆପଣଙ୍କ ସ୍ମାଇଲକୁ କମ୍ବ୍ୟାକ୍ କରାଇପାରିବେ ଆପଣଙ୍କ ନିଜ ଓଠ ମାଧ୍ୟମରେ ଏବଂ ନିଜେ କେମିତି ବ୍ୟୁଟି ପ୍ୟାଜେଣ୍ଟ ୱିନର ହେଇପାରିବେ, କ'ଣ କ'ଣ ସକ୍ସେସଫୁଲ ଚାନ୍ସେସ୍ ଅଛି ଆପଣଙ୍କର, ସେ ବିଷୟରେ ମଧ୍ୟ କଥା ହେବା।
ଆଣ୍ଡ ସେଥିପାଇଁ ଯଦି ମିସେସ୍ ଅଛନ୍ତି, ଏଜ୍ର କୌଣସି ଲିମିଟ୍ ନାହିଁ, because ଆପଣ ଯେତେବେଳେ ଚାହିଁବେ ପଙ୍ଖ ଖୋଲି ଉଡ଼ିପାରିବେ। ଆଣ୍ଡ ଯଦି ମିସ୍ କ୍ୟାଟେଗୋରୀରେ ଅଛନ୍ତି, ଯେହେତୁ ଆସ୍ପାଇରିଂ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ଲିଟରାଲି ଏଥିରେ ଯିବା ପାଇଁ, ତାହେଲେ ସେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିପାରିବେ।
ଆମ ଓଡ଼ିଆ ଝିଅଙ୍କୁ ଯେତେବେଳେ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲରେ ଆମେ ଦେଖିବାକୁ ପାଇଲୁ, ଏବେ ଯେଉଁ ଗୀତଟି ଦେଖୁଥିଲେ ଗୋଟେ ହିନ୍ଦୀ ଗୀତରେ ଆପଣମାନେ ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନ୍ୟାସନାଲ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ପାଇଲୁ ଆଜ୍ ଏ ଫ୍ୟାସନ୍ ବ୍ଲଗର ଭାବରେ, ଆଜ୍ ଏ ଅଣ୍ଟରପ୍ରନର ଭାବରେ ଏବଂ ଆଜ୍ ଏ ମଡେଲ ଭାବରେ, ସେତେବେଳେ ଆହୁରି ବହୁତ ପ୍ରାଉଡ ଫିଲ୍ କରିଛୁ।
ତାହେଲେ ଚାଲନ୍ତୁ ସ୍ୱାଗତ କରିବା fashion model, blogger, entrepreneur
and actress ଆମ ସହିତ ଅଛନ୍ତି ପ୍ରିୟା Priyambada.
Priyambada.
Hi, good morning, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି?
ଆମେ ତ ବହୁତ ବଢ଼ିଆ ଅଛୁ।
ଆପଣ ବହୁତ ବଦଳିଗଲେ।
କେମିତି?
ପ୍ରିଭିୟସ୍ ଡେଜ୍ ଆଣ୍ଡ ନାଉ ବହୁତ କିଛି ଚେଞ୍ଜ ଓଭର ଆସିଛି, ମେକ୍ ଓଭର ହେଇଛି, ବହୁତ କିଛି ଚେଞ୍ଜ ଆସିଛି। ସୋ ପ୍ରିୟା
ଲାଇଫ୍ ବି ବଦଳି ଯାଇଛି ନା।
ସେଇ ସଫ୍ଟ ହାର୍ଟେଡ୍ ପ୍ରିୟା ନା ପ୍ରିୟା କିଛି ଆଉ କିଛି?
ପ୍ରିୟାଙ୍କ ଭିତରେ ହାର୍ଟ ସେମ୍ ଅଛି ତ?
ଏକଦମ ସେମ୍, ଯେମିତି ଥିଲି ସେମିତି, କିଛି ବି ଚେଞ୍ଜ ନାହିଁ, ସେଇ ପ୍ରିୟା।
ତ ପ୍ରିୟା, ଏଇ ଯୋଉ ଟର୍ଣ୍ଣିଂ ଓଭରଟା ହେଇଗଲା, ମାନେ ସିମ୍ପଲ ସାଦା ସିଧା ପ୍ରିୟାଠୁ ପୁରା ଷ୍ଟାଇଲିଶ ଆଇକନ୍ ହେଇଗଲେ, କେମିତି ସେ?
ଏବେ ବି ମୁଁ ଷ୍ଟାଇଲ୍ ମାନେ ସାଧା ସିଧା ସିମ୍ପଲ୍ ହିଁ ଅଛି, ସେମିତି କିଛି ବେଶୀ ଚେଞ୍ଜ ନାହିଁ। ମେ ବି ଆପଣଙ୍କୁ ମୁଁ ଚେଞ୍ଜ ଲାଗୁଛି, but I know I am all the same.
okay,
ତ ସେ ଜର୍ଣ୍ଣି କେମିତି ଥିଲା? ମାନେ କ'ଣ ହଠାତ୍ ଆପଣଙ୍କ ମନକୁ ଆସିଲେ ନାଇଁ ମୁଁ ବ୍ୟୁଟି ପ୍ୟାଜେଣ୍ଟରେ ଯିବି, ଯୋଉଠି ଆପଣ ମଡେଲିଂ ବୋଲି ବି କିଛି ଜାଣିନଥିଲେ, Fashion?
Right.
And ଆପଣ ବି ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ ରଖୁଥିଲେ,
ଆକ୍ଚୁଆଲି ମୁଁ ଷ୍ଟ୍ରଗଲ୍ କରୁଥିଲି ଭୁବନେଶ୍ୱରରେ, ଗୋଟେ 9 to 6 job ଥିଲା ମୋର। ଫ୍ୟାମିଲିକୁ ବି ସପୋର୍ଟ କରିବାର ଥିଲା, ନିଜକୁ ବି ସପୋର୍ଟ କରିବାର ଥିଲା ଇନ୍ ଭୁବନେଶ୍ୱର। ମୁଁ ଭଦ୍ରକରୁ ବିଲଙ୍ଗ କରୁଛି। ଦେନ୍ ବହୁତ ଇଚ୍ଛା ଥିଲା, ମାନେ ଯେବେଠୁ ମୁଁ ଜାଣିବାକୁ ପାଇଲି ମଡ଼େଲିଂ ଇଣ୍ଡଷ୍ଟ୍ରି ବିଷୟରେ, ଘରେ ଟିକେ ଷ୍ଟ୍ରିକ୍ଟ, ମାନେ ସେତେବେଳେ ସେତେ ସ୍କୋପ୍ ନଥିଲା ଏସବୁ ଜିନିଷରେ ଆଗକୁ ଯିବା ପାଇଁ।
ହଁ, ସେତେବେଳେ ତ ନଥିଲା।
ହଁ, ଆକ୍ଚୁଆଲି 90s burn ତ ଛାଡ଼ିଲି, ଭାବିଲି କିଛି ହେଇପାରିବନି, ଲେଟ୍ ଇଟ୍ ଗୋ।
ହଁ,
ବଟ୍ ମଡେଲିଂ ଇଣ୍ଡଷ୍ଟ୍ରିରେ ନିଜେ ଗଲେ ଏବଂ ନିଜେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଆପଣ ଗୋଟେ କମ୍ପାନୀ ମଧ୍ୟ କରିଛନ୍ତି।
ହଁ, ଆକ୍ଚୁଆଲି
ସେଇଟା କ'ଣ ପାଇଁ ତିଆରି ହେଲା ଏବଂ ସେଇଟା କେମିତି ତିଆରି ହେଲା?
ମୋର କମ୍ପାନୀ ନାଁ ମିଶନ ଡ୍ରିମ୍ସ। ଆଣ୍ଡ ଯେହେତୁ ମୁଁ ନିଜେ ବି ବହୁତ ଷ୍ଟ୍ରଗଲ୍ କରିଛି ମୋର ଡ୍ରିମ୍ସକୁ ପୁରା କରିବା ପାଇଁ, still I am doing. So ମୁଁ ଭାବିଲି କି ଯେତେ ମୁସ୍କିଲ ମୋତେ ହେଇଛି ଷ୍ଟାର୍ଟିଂରୁ ଏବେ ତକ୍, ସେତିକି ମୁସ୍କିଲ ଅନ୍ୟମାନଙ୍କୁ ଫେସ୍ କରିବାକୁ ନା ପଡ଼େ। ସେଥିପାଇଁ ଅର୍ଗାନାଇଜେସନଟା ମେନଲି ମୁଁ ଷ୍ଟାର୍ଟ କରିଛି, ଇଜି କରିବା ପାଇଁ, ସମସ୍ତଙ୍କ ଡ୍ରିମ୍ସକୁ ସାକାର କରିବାରେ ହେଲ୍ପ କରିବା ପାଇଁ।
ତ ସେଇଟା ଏପର୍ଯ୍ୟନ୍ତ କେତୋଟି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ କରିସାରିଲେ ଷ୍ଟାର୍ଟ?
କେତୋଟି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ହୋଷ୍ଟ କରିସାରିଲେ?
ଅଲରେଡ଼ି 7 ପ୍ୟାଜେଣ୍ଟସ୍ ଆମେ କରିସାରିଲୁଣି। ଯେବେଠୁ ମେ ବି ମୁଁ କହିବି କି କୋଭିଡ଼ ଷ୍ଟାର୍ଟ ହେଇଛି 2019ରୁ ମୁଁ ଷ୍ଟାର୍ଟ କରିଛି ମୋର pageant journey as an entrepreneur organization. କୋଭିଡ଼ରେ ବି ଷ୍ଟପ୍ ହେଇନି, କଣ୍ଟିନ୍ୟୁଅସ୍ ଚାଲିଛି ଭର୍ଚୁଆଲ୍ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ। ଏବେ ତକ୍ ଅଲମୋଷ୍ଟ 20,000+ ମଡ଼େଲ୍ସକୁ ଆମେ ଗ୍ରୁମ୍ କରିସାରିଲୁଣି ଆଣ୍ଡ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ପଠାଇ ସାରିଲୁଣି।
ଆଚ୍ଛା,
ବାह, ବହୁତ ସୁନ୍ଦର।
ଓକେ। ଆଣ୍ଡ ଓଡ଼ିଶାରେ ତ କରିନେ?
ଓଡ଼ିଶାରେ କରିବାକୁ ଆସିଛି ନା, that's why I'm here. Start କରୁଛି କୋଭିଡ଼ ପରଠୁ ଓଡ଼ିଶାରୁ ହିଁ।
ଯୋଉଠୁ ନିଜେ ଷ୍ଟାର୍ଟ କରିଥିଲେ।
ଆକ୍ଚୁଆଲି ୟେସ୍।
ତ ସେଇଠି ଯେତେବେଳେ ନିଜେ ଷ୍ଟାର୍ଟ କରିଥିଲେ, ସେତେବେଳେ କେତେ ଟଫ୍ ଥିଲା? ଯେମିତି କହିଲେ ସେ ସମୟରେ ଆଲାଉ ନଥିଲା, ଷ୍ଟିଲ୍ ଆପଣ ବହୁତ ସାରା ମିଶିଥିଲେ ମଡେଲ କଣ୍ଟେଷ୍ଟରେ।
ହଁ। I was scared literally. ସେତେବେଳେ ନା ମୁଁ ଗ୍ରୁମ୍ ଥିଲି, ନା ମୋତେ ସେତେ କନଫିଡେନ୍ସ ଥିଲା କି I can win, ଯେହେତୁ ସିଟିର ଗର୍ଲସ ମାନେ ବହୁତ ଆଡ଼ଭାନ୍ସ ଥିଲେ, ବହୁତ ଗ୍ରୁମ୍ ଥିଲେ। ମୋର ଯିଏ କଲିଗ୍ ଥିଲା, ଯେବେ ମୁଁ ଅଫିସରେ କାମ କରୁଥିଲି, she supported me lot. ତାକୁ ମୋର କ'ଣ ପ୍ୟାସନ୍ ଜଣାଥିଲା, ତ ମୋତେ ନ କହିକିନା ସେ ରଜ କୁଇନ୍ର ଫର୍ମ ଫିଲ୍ଅପ୍ କରିକିନା I guess big ବଜାରରେ ପକାଇ ଦେଇଥିଲା। I wasn't aware of this thing, whole thing. ତ ମୋତେ କଲ୍ ଆସିଲା ସେଇଠୁ କି ସିଲେକ୍ସନ୍ ହେଇଛି, you have to come for the grooming. Then ମୋତେ ସମସ୍ତେ କନଭିନ୍ସ କଲେ, ଯଦି ସିଲେକ୍ସନ୍ ହେଇଛି, let's go give it a try. ମୁଁ କହିଲି ଓକେ, ସମସ୍ତେ କହୁଛ, ସମସ୍ତଙ୍କ ମନ ରଖିବା ପାଇଁ I tried. ମୁଁ ଗଲି ଆଣ୍ଡ 3 ଡେଜ୍ ସମଥିଙ୍ଗ ଥିଲା ତାର ଟ୍ରେନିଂ, ଗ୍ରୁମିଂ ପ୍ରୋସେସ୍ ଯାହା ବି, whatever. I was chilled, like it's okay, ସମସ୍ତଙ୍କ ପାଇଁ ମୁଁ ଆସିଛି। I was literally the way I am, normal, simple. ଠିକ୍ ଅଛି ଟ୍ୟାଲେଣ୍ଟ ରାଉଣ୍ଡ, ଠିକ୍ ଅଛି ଗାଉନ୍ ରାଉଣ୍ଡ, ଯାହା ବି ଅଛି ମୁଁ ଆପିୟର କରିଚାଲି କରିଚାଲି। ମୋତେ କେବେ ଇଚ୍ଛା ନଥିଲା କି, ମାନେ ଭାବିନଥିଲି କି କିଛି ଗୋଟେ ୱିନ୍ କରିବି ୟା କିଛି ଗୋଟେ ହେବ ୟା ସେମିତି କିଛି। ନର୍ମାଲି ଥିଲି ପୁରା ମୁଁ। ଦେନ୍ ସଡ଼ନଲି ଯେତେବେଳେ ଏଣ୍ଡରେ ଆନାଉନ୍ସମେଣ୍ଟ ହେଲା କି ଦ ୱିନର୍ is, ମାନେ ସେଠି ମୋ ନାଁଟା ଆସିଲା, I was like, how? ମାନେ ସମସ୍ତଙ୍କୁ ବିଟ୍ କରିକି, ଯେଉଁମାନେ already confident, already stylish, already ଯେଉଁମାନଙ୍କୁ ପୋଜ୍ ଜଣାଥିଲା, ବେଟର୍ ଜଣାଥିଲା, but I don't know how I took that, like ଶିଖିକି 3 ଦିନ ଭିତରେ ନିଜକୁ ପ୍ରିପେୟାର କରିକି, ଯେଉଁଟା ମୁଁ ଭାବି ବି ନଥିଲି I do that.
Because ଆପଣଙ୍କ କମ୍ପିଟିସନ ଲେଭେଲଟା ହାଇ ଥିବ ଅନ୍ୟମାନଙ୍କଠୁ, ଅଲୱେଜ cool ଥିବେ, ମାନେ ସେ ଯୋଉ ଠେକୁଆ ଆଉ କଇଁଛ କାହାଣୀ ଟାଇପ୍ ଭଳିଆ।
Maybe, maybe. Maybe. ମୁଁ ରେଜଲ୍ଟ ବେଳେ ସେଇଠି ନଥିଲି। ମୁଁ ଗୋଟେ ସେଇଠି ବାଇକ୍ର ତାର ବୋଧେ ଆଡ଼ଭର୍ଟାଇଜମେଣ୍ଟ ଥିଲା, ମୁଁ ସେ ବାଇକ୍ ଉପରେ ବସିକି ମୋବାଇଲରେ ବିଜି। ଯିଏ ଗୋଟେ ୱିନର୍ ହେବ ସେ ଥାଉ, ମୋତେ କିଛି ଇଣ୍ଟରେଷ୍ଟ ବି ନଥିଲା କିଏ ବି ୱିନ୍ କରିବ। ଦେନ୍ ଆଇ ମାନେ ଆନାଉନ୍ସମେଣ୍ଟ ହେଉଛି ମୋ ନାଁ, ଦେନ୍ what, ଏମିତି ସିନ୍ ଥିଲା ମୋର।
ବଟ୍
I was shocked.
ସେତେବେଳେ ସେ ଜର୍ଣ୍ଣିଟାକୁ ଆପଣ ବହୁତ ଏନ୍ଜୟ କରିଥିଲେ।
ବହୁତ, ଲାଇକ୍ ମୋତେ ବିଲିଭ୍ ହେଲାନି କି ହଁ, actually I gave my best the way, without fear, without anything. କିଛି ହେଜିଟେସନ୍ ନଥିଲା କି ହଁ ମୋତେ ଖାଲି ମୋର ର୍ୟାମ୍ପ, ମାନେ ଆଇ ମାନେ ଗୋଟେ କୁହନ୍ତିନି ଲିଭ୍ ଇନ୍ the moment, ମୋତେ ଲାଗିଲା ମୁଁ ସେଇଟା କଲି।
ଆଜି ଯେତେବେଳେ ସବୁ ଶିଖି ଯାଇଛନ୍ତି, ଆଜି ଯେତେବେଳେ ସବୁ ଜାଣିଛନ୍ତି, ସେତେବେଳେ ସେ ଜିନିଷକୁ ଲିଭ୍ ମାନେ ଏନ୍ଜୟ କରୁଛନ୍ତି? ଏବେ ଲାଗୁଛି ଲୋକ ଭାବୁଥିବେ କେମିତି ଚାଲୁଛି, କେମିତି ଲାଗୁଛି, ସେ ରେସ୍ପନ୍ସିବିଲିଟିଟା ରହୁଛି।
ଏବେ ବି ମୁଁ ଭାବୁଛି କି ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଅଛି, I am living this moment the way I am, just the way I am. ମାନେ କିଛି ଏଠି ବନାବଟି ୟା ସେମିତି କିଛି ନାହିଁ। ମୋତେ ଯେମିତି ଫିଲ୍ ହେଉଛି ଭିତରୁ ମୁଁ ସେଇଟା। ମେନଲି ମୁଁ କହିବି କି କନଫିଡେନ୍ସ is something, ସେଇଟାକୁ କ୍ୟାରି କରିବା ଦରକାର, ରେଷ୍ଟ ଅଟୋମେଟିକ୍ ସବୁ ଫଲୋ ହେଇଯିବ।
ଓକେ, ଆଣ୍ଡ କୋଉଠି ଘର, କୋଉଠି ଗାଁ କୋଉଠି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ସେଇଟା ତ ଟ୍ରୁ।
ଘର ହେଲା Bhadrak district and place, actual place ହେଲା ରାନୀତଲ, ସୋ ମେ ବି ଜାଣିଥିବେ।
ରାଣୀତାଲ।
ହଁ।
ଜାଣିତାଲ।
ଓକେ, ସୋ ସେଇଠୁ ଭୁବନେଶ୍ୱର ଆସିଥିଲେ ଅନ୍ୟ କାମ ପାଇଁ, ଏବେ ୱାର୍ଲଡ ସାରା ଟୁର୍ କରୁଛନ୍ତି ଆଜ୍ ଏ ଫ୍ୟାସନ୍ ମଡେଲ ଭାବରେ, ଫ୍ୟାସନ୍ ବ୍ଲଗର ଭାବରେ।
ହଁ, ରିସେଣ୍ଟଲି ଇନଭିଟେସନ୍ ଆସିଥିଲା ମୋତେ LA fashion ୱିକ୍ର ବି ବିଙ୍ଗ ଏ ଜଜ୍, ବଟ୍ ମୁଁ ଯଦି ଯାଇଥାନ୍ତି, I will be the first Indian to do that, but କିଛି ରିଜନ୍ ପାଇଁ ମୁଁ ଯାଇପାରିଲିନି।
ତ
I am still waiting for the next season.
Okay, and ବର୍ତ୍ତମାନ ବଲିଉଡର ମଧ୍ୟ ବହୁତ ସେଲେବଙ୍କ ସହିତ ମଧ୍ୟ ଆପଣ କାମ କରିସାରିଛନ୍ତି, ଇଭେନ୍ କି ଆପଣ ନିଜର OTT platform ବି ଆଣିବା ପାଇଁ ଯୋଜନା ରଖିଛନ୍ତି।
ହଁ, ରାଇଟ୍।
ସୋ ପିଲାଙ୍କୁ
ତ ଏତେ ଜିନିଷ ମାନେ ଠିକ ଅଛି, ସେଟା ୱିନ୍ କରିଗଲେ, ତାପରେ ଭାବିଥିଲେ କି ନା ଏଥିରେ ଯିବେ ବୋଲି, ତାପରେ ଆକ୍ଚୁଆଲି ନିଜକୁ କେମିତି ସେଇ ଉପରେ ପହଞ୍ଚିଲେ, ସେ ଜର୍ଣ୍ଣିଟା କେମିତି ହେଲା, ସେଇଟା ଟିକେ ପ୍ଲିଜ୍ କୁହନ୍ତୁ।
ଓକେ, ଯେତେବେଳେ ମୁଁ ଏଇଟା କରିଲି, ୱିନ୍ କଲି, ତାପରେ ବହୁତ ପ୍ରଡ୍ୟୁସର ଡିରେକ୍ଟର ସାଙ୍ଗରେ ମୋର ଦେଖା ହେଲା। ମୋତେ ଲାଗିଲା କମ୍ପିଟିସନଟା ଟିକେ ଅଲଗା ପ୍ରକାର ଅଛି, ଅପରଚ୍ୟୁନିଟିଟା ଟିକେ ମୋତେ ବାୟସ୍ ଲାଗିଲା କି ମେ ବି ସମହାଉ ଯେଉଁଟା ରିଏଲ୍ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଅପରଚ୍ୟୁନିଟିଟା ମିଳୁନି। ତ ସେଥିପାଇଁ ମୁଁ ଭାବିଲି, ଯେହେତୁ ମୁଁ ପେଜେଣ୍ଟ ଫାଷ୍ଟ ଷ୍ଟାର୍ଟ କଲି, ମୋତେ ଲାଗିଲା ପେଜେଣ୍ଟ ହେଲା ପରେ କ'ଣ ଫାଇଦା, ମାନେ ତାଙ୍କର ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସୁଛି। ହଁ, ଠିକ୍ ଅଛି, ସେମାନେ ଇଭେଣ୍ଟ
ୟେସ୍, ଅଫକୋର୍ସ, ଏ ଯେମିତି ଗୁଡି କଳିଙ୍ଗ ସୁନ୍ଦରୀ ହେଇଛନ୍ତି, ରନର୍ସ ଅପ୍, ବେଶ ମୋ ପାଖରେ ବସିଛନ୍ତି, କ'ଣ ଚେଞ୍ଜେସ୍ ହେଲା? ଡେଲି ତ ସେୟା କରୁଥିଲେ, ଆଜି ବି ସେୟା କରୁଛନ୍ତି।
ମୋ ଭିତରେ ଯାହା ଚେଞ୍ଜେସ୍ ହେଲା ସେଟା ମୁଁ ବୁଝିପାରିବି ନା।
ରାଇଟ୍,
ହଁ, ସେଇଟା
ଏଇଆ ହିଁ ହେଉଛି, ବହୁତ ସାରା ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଉଛି ଏବଂ ବହୁତ ସାରା ୱିନର୍ସ ଆସୁଛନ୍ତି। What next?
ହଁ, what next actually,
ତାପରେ କ'ଣ?
ନା, ଆକ୍ଚୁଆଲି ନେକ୍ସଟ ମୁଁ ଭାବୁଛି ଯୋଉ କନଫିଡେଣ୍ଟଟା କହିଲେ, ଦୋ ମୁଁ ମିଡ଼ିଆ ଲାଇନରୁ, but most of the contestant ମୋର ନନ୍ ମିଡ଼ିଆସ୍ ଥିଲେ, ସେମାନଙ୍କ ଭିତରେ ସେ ଯୋଉ କନଫିଡେଣ୍ଟ ବୁଷ୍ଟ ହେଲା।
ସେଇଥିପାଇଁ ରାଇଟ୍, house wife, simple innocent people, कोई ମାନେ ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ଗାଁରୁ ବିଲଙ୍ଗ କରୁଛନ୍ତି।
ହଁ,
ହଁ, ଟ୍ରେନିଂରେ ତ ସେଇଟା ଆସିଯାଏ, mainly experience, then confidence, then posing, ମାନେ ବହୁତ ସାରା ଚିଜ ସେମାନେ ଲର୍ନ କରିବେ। ବଟ୍ ମୋର ଫୋକସ୍ ଆସିଲା କି ଠିକ୍ ଅଛି, ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍, ଡେଡିକେଟେଡ୍, କି ହଁ ବ୍ୟୁଟି ପାଜେଣ୍ଟ ତ ଜିତିଗଲେ, ବଟ୍ ହ୍ୱାଟ୍ସ ନେକ୍ସଟ, ମାନେ ତାଙ୍କୁ ଆଗକୁ ଆଉ ଅପରଚ୍ୟୁନିଟି କେମିତି ମିଳିବ।
ଆଉ କ'ଣ? ହଁ।
So I thought କି।
Let's do something ଏଇ ୱେରେ ଇଣ୍ଡଷ୍ଟ୍ରିରେ, ମିଡ଼ିଆ ଇଣ୍ଡଷ୍ଟ୍ରିରେ କି କ'ଣ ଗୋଟେ ମୁଁ ଏମିତି କରିବି ଯେଉଁଥିରେ ସେଇମାନଙ୍କୁ ହିଁ ଅପରଚ୍ୟୁନିଟି ମିଳିପାରିବ, ପ୍ରାୟୋରିଟିଜ୍ ରହିବ ତାଙ୍କ ପାଇଁ।
ଓକେ।
So then I thought about OTT, ମାନେ ପ୍ରଡକ୍ସନ୍ ହାଉସ୍ ଆକ୍ଚୁଆଲି।
ହୁଁ ହୁଁ
ସୋ ମୁଁ ଭାବିଲି ଯଦି ମୁଁ ନିଜେ କିଛି ନିଜର ପ୍ରଡକ୍ସନ୍ କରିବି, ୱେବ୍ ସିରିଜ୍ ହଉ କି ସେ ମ୍ୟୁଜିକ୍ ଭିଡ଼ିଓଜ୍ ହଉ ୟା ଫିର୍ ଫିଲ୍ମସ୍ ହଉ, ଦେନ୍ ସେଇମାନଙ୍କୁ ଅପରଚ୍ୟୁନିଟି ମିଳିପାରିବ ଯେଉଁମାନେ ଆସୋସିଏଟେଡ୍ ହେଇଛନ୍ତି ଏଜ୍ ଫିନାଲିଷ୍ଟ ୟା ଫିର୍ models in our company Mission Dream ସାଙ୍ଗରେ। ତ ସେଇଟା ହିଁ ମୋର ମେନ୍ ଏମ୍ ଥିଲା କି ତାଙ୍କୁ ଫ୍ୟୁଚର୍ ଅପରଚ୍ୟୁନିଟିଜ୍ ଦେବା ପାଇଁ।
ସୋ ଏବେ ଯେଉଁ ମଡେଲ୍ସ ମାନେ ଅଛନ୍ତି, ଯେଉଁ ଦର୍ଶକ ମାନେ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ଦେଖୁଛନ୍ତି, ସେମାନଙ୍କୁ କିଛି ଚାନ୍ସେସ୍ ଅଛି ଓଟିଟିରେ କାମ କରିବାର ସୁଯୋଗ ମିଳିବ?
ଅବଭିୟସଲି ସେମାନେ
ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ ତାହେଲେ?
କ'ଣ ଆପଣଙ୍କ ୱେବସାଇଟ୍ ଅଛି ଅର୍ ଲାଇକ୍ that?
ହଁ, ସୋ ମୋର କମ୍ପାନୀ ନାଁ Mission Dreams, www.missiondreams.com website ନା। ଆମେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ସବୁ ଜାଗାରେ ଅଛୁ। ତ କଣ୍ଟାକ୍ଟ ନମ୍ବର ସେୟାର ହେଇଛି ସେଥିରେ, ତ ସେମାନେ ଡିରେକ୍ଟଲି ରିଚ୍ କରିପାରିବେ, ପ୍ରୋଫାଇଲ୍ ସେୟାର କରିପାରିବେ, ଇମେଲ୍ କରିପାରିବେ। ତ ୟେସ୍, ଅବଭିୟସଲି।
ଆକ୍ଚୁଆଲି ଅପରଚ୍ୟୁନିଟିଜ୍ ବହୁତ ଥାଏ, ଆପଣ କେଉଁ ଅପରଚ୍ୟୁନିଟିଜ୍କୁ ଗ୍ରାବ୍ କରିକି ଆପଣ ଆଗକୁ ବଢ଼ିବେ ଆପଣଙ୍କ ଲାଇଫ୍ ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ।
ତାପରେ ଏବେ ଏଗେନ୍ ଆମେ ଅଡ଼ିସନ୍ସ ବି ନେଇକି ଆସୁଛୁ, Miss India, Mrs India, Mister India, ତାର ବି ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି this month end by next month.
ବିଲକୁଲ। Priya, peoples now confused because ବହୁତ ସାରା ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଉଛି, ବହୁତ ପିଲାଙ୍କ ଭିତରେ ଆଶା ଅଛି, କିନ୍ତୁ ସହରାଞ୍ଚଳ ଭିତରେ ହିଁ ସେ ଜିନିଷ ରହିଯାଉଛି।
ହୁଁ।
ଗ୍ରାମାଞ୍ଚଳରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସ୍କୋପ୍ ସେମାନେ ଖୋଜୁଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ସେ ଲାଜଟା ରହିଯାଇଛି।
ହଁ।
ତାକୁ ଓଭରକମ୍ କରିକି କେମିତି ଆଗକୁ ଆସିପାରିବେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ, କାରଣ ଆମେ ଆଜି ଗ୍ରାମାଞ୍ଚଳରେ ବହୁତ ସାରା ଝିଅମାନେ ବା ବୋହୂମାନେ ଦେଖୁଥିବେ, କେମିତି ସେଇଟାକୁ ଓଭରକମ୍ କରିବେ?
ଯୋଉଟା ଆପଣଙ୍କ ଭିତରେ ବି ଥିଲା।
ମୋତେ ଲାଗୁଛି ସେଲ୍ଫ ବିଲିଭଟା ବହୁତ ଇମ୍ପର୍ଟାଣ୍ଟ। କିଛି ବି ଏଇସବୁ ଜିନିଷ ପାଇଁ କି ଫ୍ୟାମିଲି କ'ଣ କହିବେ, ପ୍ୟାରେଣ୍ଟସ୍ କ'ଣ କହିବେ, ଗାଁର ଲୋକମାନେ ୟା ରିଲେଟିଭ୍ସ କ'ଣ ଭାବିବେ, ବାକି ଲୋକ କ'ଣ ଭାବିବେ, ସେଇଟା ଆମକୁ କେୟାର, ଯଦି ଆମେ ସେଇଟା କେୟାର କରିବା ତ ସେଇଟା ଭାବିକି ହିଁ ରହିଯିବା। ମେନଲି ଆମେ ସେଇଥିପାଇଁ ରହିଯାଉ କି କିଏ କ'ଣ ଭାବିବ, କେମିତି ମୋତେ ଅପରଚ୍ୟୁନିଟି, ଲାଇକ୍ ଆଗକୁ କିଛି ସପୋର୍ଟ ମିଳିବ କି ମିଳିବନି, ଆଗକୁ କିଛି ଅସୁବିଧା ହେବ ଯଦି ମୁଁ କାହା ପାଖକୁ ଯିବି। ତ ମୋତେ ଏଇଟା ଦରକାର କି ନିଜ ଭିତରେ ଟିକେ ବିଲିଭ୍ ରହିଲେ, ରଖିପାରିଲେ ବହୁତ ଭଲ ଲୋକ ଅଛନ୍ତି ଯେ ଆଗକୁ ଆସିକି ହେଲ୍ପ ବି କରିବେ ଏଇ ଜିନିଷରେ, ଯଦି ସେ ଡେଡିକେସନ୍ ଦେଖେଇବେ ତମ ଭିତରେ। ତମକୁ ଡେଡିକେସନ୍ ଦେଖେଇବାର ଅଛି। ବାହାର ଗୋଟେ ଷ୍ଟେପ୍ ଆଗକୁ ନେଲେ ନେକ୍ସଟ ଷ୍ଟେପ୍ କେମିତି ନେବାର ଅଛି ସେଇଟା ଅଟୋମେଟିକ୍ ମିଳିଯାଏ। ତ ମୁଁ ଭାବୁଛି ଫାର୍ଷ୍ଟ ଷ୍ଟେପ୍ଟା ନେବା ବହୁତ ଇମ୍ପର୍ଟାଣ୍ଟ। ସବୁ ଯାକ ରିସ୍କ ଫ୍ୟାକ୍ଟରକୁ ଦୂରରେ ରଖିକିନା, ମୋଟିଭେଟେଡ଼ ହେଇକିନା ଫାର୍ଷ୍ଟ ଷ୍ଟେପ୍ଟା ନେବା ବହୁତ ଦରକାର, ନହେଲେ ହେଇପାରିବନି।
ନିହାତି ଭାବରେ ଲାଇଫ୍ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଗତି କରେ ଏବଂ ବହୁତ ଜଣ ଏବେ ମିସେସ୍ କ୍ୟାଟେଗୋରୀରେ ମଧ୍ୟ ଆସୁଛନ୍ତି। ସୋ what next? ବହୁତ ଜାଗାରେ ମିସେସ୍ କ୍ୟାଟେଗୋରୀର ୱିନର ହେଲା ପରେ ମଧ୍ୟ ତାଙ୍କ ପାଖରେ ସେଇ ସ୍କୋପ୍ ନାହିଁ ଯାହା ଥିଲା, ପୁଣି ଥରେ ସେଠିକି କମ୍ ବ୍ୟାକ୍ କରୁଛନ୍ତି, ନିଜ କ୍ରାଉନ୍ ଦେଖି ନିଜେ ଖୁସି ହେଉଛନ୍ତି। କ'ଣ କରିବା ଦରକାର ଏବଂ ସେମାନଙ୍କ ପାଇଁ କ'ଣ ପ୍ଲାଟଫର୍ମ ଆଣୁଛନ୍ତି ଆପଣ?
ଆକ୍ଚୁଆଲି ଯାହା ମୁଁ ନୋଟିସ୍ କଲି ଏତେ ବର୍ଷ ଭିତରେ, ବହୁତ ଜଣ ମିସେସ୍ ଏମିତି ଥାଉଛନ୍ତି ଯେଉଁମାନଙ୍କର ଗୋଟେ ଖାଲି ଡ୍ରିମ୍ ଅଛି କି କ୍ରାଉନ୍ ଜିତିବାର ଅଛି, ନ୍ୟାସନାଲ୍ ଲେଭେଲରେ ଯାଇକି ଗୋଟେ ନାଁ କରିବାର ଅଛି, that's only.
କ୍ରାଉନ୍
ତ ସେମାନେ ତ ସାଟିସ୍ଫାଏ ହେଇଯାଉଛନ୍ତି କି ହଁ, we won, we achieve something. But ଯେଉଁମାନେ ଡେଡିକେଟେଡ଼ ଅଛନ୍ତି, ନାଇଁ ଆମର ସ୍ୱପ୍ନଟା ପୁରା ହେଇନି, ଯେଉଁଟା ଆମେ ଝିଅ ବେଳେ ଦେଖିଥିଲେ ସେଇଟାକୁ ଆମକୁ ପୁରା କରିବାର ଅଛି, ସେମାନଙ୍କୁ ମୁଁ କହିବି କି କିଛି ବି ସିଚୁଏସନ୍ ଆସୁ, ତା ପରଠୁ ନେକ୍ସଟ ଆଗକୁ ବଢ଼ିବାର ଅଛି। ଯେମିତି ଆମ ପାଖରେ ଅପରଚ୍ୟୁନିଟିଜ୍ ବହୁତ ସାରା ଅପସନ୍ ଖୋଲିଯାଏ, ଆକ୍ଟିଂର ଅପସନ୍ ଖୋଲିଯାଏ, ମଡ଼େଲିଂ।
ଆକ୍ଟିଂର ଅପସନ୍ସ ଖୋଲେ ଯେ ଆକ୍ଟିଂରେ ବହୁତ ଜାଗାରେ ଏ କଥା
ବଟ୍ ମିସେସ୍ ମାନଙ୍କୁ ତ ଆକ୍ଟିଂରେ ସେମିତି ଏତେ ସ୍କୋପ୍ ମିଳେନି, ମାନେ ମିସ୍ ହେଇଥିଲେ।
ନାଇଁ, ମିସେସ୍ ହେଲା ପରେ ବି if you maintain that way, ମାନେ ବହୁତ ଜାଗାରେ କନଫ୍ୟୁଜ୍ ବି ତ ହେଇଯାଆନ୍ତି କି ମିସ୍ କି ମିସେସ୍, ନାଇଁ ତ ସେମିତି ମେଣ୍ଟେନ୍ କରିବାକୁ ପଡ଼େ।
ଏଇଟା ମନ ଭିତରେ ଥାଏ ସବୁବେଳେ। ହଁ,
ଆଣ୍ଡ ଯଦି ସେତିକି ଡେଡିକେସନ୍ ଅଛି, ସେତିକି ତୁମେ ଭଲ ଭାବରେ ମେଣ୍ଟେନ୍ ରହୁଛ, ଆଉ ସେ ଆଜିକା ଟାଇମ୍ରେ ଆକ୍ଟିଂ ଗୋଟେ ଏମିତି ଜିନିଷ, ସବୁ ପ୍ରକାର କ୍ୟାରେକ୍ଟର ପାଇଁ you need actor. ମାନେ ସେଇଟା ନାହିଁ କି ଖାଲି ଗର୍ଲସ ମାନଙ୍କୁ ୟା କମ୍ ଏଜ୍, ଟିନ୍ ଏଜ୍ ୟା ଫିର୍ 25 ଏଜ୍ ତକ୍ ଆକ୍ଟିଂର ମିଳୁଛି, ତାପରେ ବି ଯେଉଁଟା ରୋଲ୍ସ ଅଛି।
ଏବେ ତ ଜେନେରେସନ ଚେଞ୍ଜ ହେଇଗଲାଣି।
ହଁ, actually
ବର୍ତ୍ତମାନ ତ ବଲିଉଡକୁ ଦେଖିଲେ ସବୁ ହିରୋଇନ ବାହା ହେଇସାରିଛନ୍ତି।
Bollywood ତ ସବୁ ହିରୋଇନ ମ୍ୟାରେଡ, ତ ମୁଭି ତ କରିବେ ସେମାନେ।
ଲୁକ୍, ୱେଟ୍, ହାଇଟ୍ ଏ ସବୁ ଆଉ ମ୍ୟାଟର କରୁନି। ଇଭେନ୍ ବହୁତ ସର୍ଟ ହାଇଟ୍ ବାଲା ବି, ଆଲିଆ ଭଟ୍ଟ, ତାର ହାଇଟ୍ କ'ଣ ତାଙ୍କର ମାନେ ସେମିତି, but she is a biggest star. ସେମିତି ବହୁତ ଜଣ ଅଛନ୍ତି, ଲୁକ୍ ୱାଇଜ୍ ସେମିତି କିଛି ନାହିଁ, ଖାସ୍ ନାହିଁ, ବଟ୍ ଆକ୍ଟିଂ ଟ୍ୟାଲେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ ଏଇ ଫିଲ୍ଡରେ। ଦର୍ଶକମାନଙ୍କର ମନକୁ ଛୁଇଁବାର ଅଛି, ତାଙ୍କ ମନରେ ଟଚ୍ କରିବାର ଅଛି ତମର ଆକ୍ଟିଂ ସ୍କିଲ୍ ଥ୍ରୋରେ।
ସୋ ଆମ ସହିତ ଧର୍ମେନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ।
କି ଗୁଡ୍ ମର୍ଣ୍ଣିଂ
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
Good morning.
Sir, actually ପ୍ରିୟାଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ କରିବି ତାଙ୍କ ସକ୍ସେସଫୁଲ କ୍ୟାରିୟର ପାଇଁ, ତାଙ୍କ ଗ୍ରୋଥ ପାଇଁ,
ପ୍ଲିଜ।
Thank you.
because I think May ବି ସେ ବୋଧହୁଏ ମନେ ପକେଇ ପାରିବେନି, ବଟ୍ କ୍ୟାରିୟର ଫାର୍ଷ୍ଟ ଇୟର ମୁଁ ତାଙ୍କ ସହିତ କିଛି ସମୟ ପାଇଁ କାମ କରିଛି।
ଆଚ୍ଛା।
ହଁ, ଧର୍ମେନ୍ଦ୍ର କୁମାର ସାହୁ ମୋର ପୁରା ନାଁ। ମେ ବି ସେ ମନେ ପକେଇ ପାରିଥିବେ।
କୋଉଠି ଆପଣ କାମ କରିଥିଲେ ମୋ ସାଙ୍ଗରେ?
ଏମ୍ପେସିସ୍।
କୋଉଠି?
ଏମ୍ପେସିସ୍।
କୋଉଠି?
ଏମ୍ ପ୍ରାକ୍ଟିସ୍।
ଆଜ୍ଞା।
ଆଚ୍ଛା, ଓକେ। ମୁଁ ମୋର କ୍ୟାରିୟର ମାନେ ଷ୍ଟ୍ରଗଲ୍ ଲାଇଫ୍ କଲ୍ ସେଣ୍ଟରରୁ ଷ୍ଟାର୍ଟ କରିଛି।
ୟେସ୍।
ମୁଁ ଓପେନଲି କହିବାକୁ ଚାହୁଁଛି, ୟେସ୍, 4000 ସାଲାରୀରେ।
ରାଇଟ୍।
ଆଚ୍ଛା, ଆଜି 4 ଲକ୍ଷ ହେଇଗଲାଣି, 4 ଲକ୍ଷ ହେଇଗଲାଣି।
ୱାଓ, ଆଜି ବେଶୀ ହେଇଗଲାଣି।
ଓକେ ଧର୍ମେନ୍ଦ୍ର, ସେତେବେଳର ପ୍ରିୟା ଆଉ ଆଜିର ପ୍ରିୟା ଭିତରେ ଯୋଉ ଚେଞ୍ଜ ଓଭର ଦେଖୁଛନ୍ତି, ଖୁସି ହଉଛନ୍ତି?
ଖୁସି। ଆକ୍ଚୁଆଲି ମୁଁ କାଲି ଯେତେବେଳେ ତାଙ୍କର ଫେସବୁକ୍ ପୋଷ୍ଟ ଦେଖିଲି, ଏମିତି ତ ମୁଁ ପ୍ରାୟ ସମୟ ତାଙ୍କୁ ଫଲୋ କରେ, କାହିଁକିନା ମୁଁ ସେଇ ଲାଇଫରୁ ବିଲଙ୍ଗ କରୁଛି, ତାଙ୍କ ସହିତ ସେ କିଛି ସମୟ ସ୍ପେଣ୍ଡ କରିଛି।
ଆଜ୍ଞା, ସାଙ୍ଗ ଯେତେବେଳେ।
ତ ଅଲ୍ଟିମେଟଲି ଗୋଟେ ଇନ୍ସପାୟାର ପର୍ସନ ଭିତରେ ମୁଁ ତାଙ୍କୁ ଖୋଜିବାକୁ ଚେଷ୍ଟା କରେ, ଯୋଉଟା ଅଲ୍ଟିମେଟ ପାଇଛି। ଆଜିକା ଡେଟ୍ରେ ସେ ଯୋଉଠି ଅଛି, ତାଙ୍କ ଲାଇଫରେ ବହୁତ ସକ୍ସେସ୍ ଅଛନ୍ତି, ଆଉ ଆଜିକାଲି ମୁଁ ବି ଯୋଉଠି ଅଛି, ମୋ ଲାଇଫରେ ବହୁତ ସକ୍ସେସ୍ ଅଛି।
କ୍ୟା ବାତ ହୈ।
ତ ସେଥିପାଇଁ
Thank you so much contact କରିବା ପାଇଁ। ବହୁତ ଭଲ ଲାଗିଲା କଥା ହେଇକି ଆପଣଙ୍କ ସାଙ୍ଗରେ।
ଏଗେନ୍ ଆଉ ଥରେ କଂଗ୍ରେସ କରିବି କି ଚିନ୍ମୟ ପାତ୍ର, ମାନେ ତମେ ତାକୁ ବି ରିମେମ୍ବର କରିଥିବ, ତା ତରଫରୁ କଂଗ୍ରେସ କରିନେଉଛି।
ହଁ। ଆଚ୍ଛା,
ଓକେ, ଗ୍ରେଟ୍।
Thank you,
show ଏମିତି କନେକ୍ଟ ହେଇଥାନ୍ତୁ, ପୁରୁଣା ଫ୍ରେଣ୍ଡ ମାନେ ଗୋଟେ ହ୍ୟାଙ୍ଗ ଆଉଟ୍ କରନ୍ତୁ ସବୁ ମିଶିକି। Thank you Dharmendra ଭାଇ, phone କରିଥିଲେ।
thank you, thank you.
Show
thank you so much.
Supriya, ଧର୍ମେନ୍ଦ୍ରଙ୍କ ଭଳି ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ।
ଧୀରେ ଧୀରେ ଆପଣ ଯେତେବେଳେ କାମ ଷ୍ଟାର୍ଟ କଲେ, ମାନେ ଭଲ ଭଲ ଆଣ୍ଡ ବଡ଼ ବଡ଼ ଆସାଇନମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଗଲା।
Right.
ତ ସେଇଟା କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା? କିନ୍ତୁ ତାଙ୍କ କାମ ଆମ କାମ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ।
ଆମ କାମ ତାଙ୍କ କାମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ବଲିଉଡ଼ ଇଣ୍ଡଷ୍ଟ୍ରି।
ହଁ,
ଆଚ୍ଛା, ହଁ, ମାନେ ଆମେ କହିବାକୁ ଗଲେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲି କୋଭିଡ଼ ଟାଇମ୍ରେ ତ କାମ ହେଇଛି, ପ୍ରଫେସନାଲ୍ ଟିକେ ଅଧିକା, ସବୁ ପ୍ରକାର ଟିମ୍ ୱାର୍କ ବେଶୀ ଥାଏ, ସବୁ ପ୍ରକାର ଡିପାର୍ଟମେଣ୍ଟ। ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏତେ ପର୍ଯ୍ୟନ୍ତ ମାନେ ହଁ, ପ୍ରଡକ୍ସନରେ କାମ କରିନି, ସୋ ଏତେ ମୋତେ ଆଇଡ଼ିଆ ନାହିଁ।
କାମ କରିନାହାନ୍ତି।
ବଟ୍ ହିନ୍ଦୀରେ ଯାହା ମୋର ଏକ୍ସପିରିଏନ୍ସ ହିନ୍ଦୀରେ ହେଇଛି, ବଲିଉଡ଼ରେ ହେଇଛି। ତ ହଁ, ସବୁ ପ୍ରକାର ତାର ଟିମ୍ ସେଟଅପ୍ କରିକି, ମାନେ କ'ଣ ସିନ୍ ବି ରହିବ ତା ଆଗରୁ ଡିସାଇଡ଼୍ ଥାଏ, ସବୁ କାମ ପାଇଁ ଗୋଟେ ଗୋଟେ ଟିମ୍ ଥାଆନ୍ତି, ସୋ ଭଲ ଲାଗେ।
ଓକେ, ଆପଣ କୋଲକାତାର ବେଷ୍ଟ 9 ଫ୍ୟାସନ ବ୍ଲଗର ମାନଙ୍କ ଭିତରେ ଆସୁଛନ୍ତି ଆଣ୍ଡ ଇଏ
ହଁ,
ଆରେ ସେଟା ବି ଆପଣ ରିସର୍ଚ୍ଚ କରିଦେଇଛନ୍ତି।
ଫ୍ୟାସନ ବ୍ଲଗିଂ କଥାଟା
କ୍ୟାଲେଣ୍ଡର ଗର୍ଲ ହେଇସାରିଛନ୍ତି। ସୋ ସେଠି କେମିତି, ମାନେ ବେଙ୍ଗଲ ମିଷ୍ଟିରେ କେମିତି ପହଞ୍ଚିଗଲେ?
ସେଇଟା ତ ମୁଁ ବି ନିଜେ ଜାଣିନି। ମେ ବି ସେମାନେ ସବୁ ଫଲୋ କରୁଛନ୍ତି ମୋତେ ଇନଷ୍ଟାଗ୍ରାମରେ। ସୋ ମୁଁ କେବେ କେବେ ମଝିରେ ମୋର ନାଁକୁ ବି ସର୍ଚ୍ଚ କରେ, କେଉଁଠି କ'ଣ ଆସୁଛି ମୋର, ଦେନ୍ ସରପ୍ରାଇଜ୍ କି ଆଚ୍ଛା, ଏମିତି ବି ମୁଁ ହେଇଗଲି। ବହୁତ ଜାଗାରେ ମୋତେ ଏମିତି ଇଏ ପାଇଁ, ଇଣ୍ଟରଭ୍ୟୁ ପାଇଁ, ହଁ, ଏସବୁ ଇଭେଣ୍ଟ ପାଇଁ ଅଫର୍ସ ଆସେ।
ଅନର କରେ
ତ I feel ପ୍ରିଭିଲେଜ୍ କି ହଁ, ମୋତେ ଆପ୍ରିସିଏସନ୍ ମିଳୁଛି ଯାହା ବି ମୁଁ କାମ କରୁଛି, ଯାହା ବି ମୁଁ ବହୁତ ସାରା ବ୍ରାଣ୍ଡ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ କୋଲାବରେଟ୍ କରିଛି, 50+ ବ୍ରାଣ୍ଡ ସାଙ୍ଗରେ ମୋର ସୁଟ୍ ହେଇସାରିଛି। ତ ହଁ, ମୋର୍
50+,
50+ ମାନେ ତାପରେ
ଦେନ୍ 50।
ତାହେଲେ ସବୁ କଥା ମାଗଣା ହେଇଯାଇଥିବ।
ମାଗଣା ମାନେ?
କୋଲାବରେସନ।
ଆଚ୍ଛା,
ଆଜିକାଲିର ଝିଅମାନେ ଯେମିତି ଆମେ ଦେଖୁଛୁ, ୟୁଟ୍ୟୁବ ହେଲା କିମ୍ବା ଇନଷ୍ଟାଗ୍ରାମ ହେଲା, କୋଲାବରେସନ ବହୁତ ଚାଲିଛି।
ହଁ,
ଏଇଥିରୁ ସେମାନଙ୍କୁ ବହୁତ ସାରା ଆସାଇନମେଣ୍ଟ ମଧ୍ୟ ମିଳୁଛି।
ରାଇଟ୍।
ତ ଏଥିରେ ସେମାନେ ଇନ୍ ଫ୍ୟୁଚର କିଛି କରିପାରିବେ, ମାନେ ଆପଣ
ଅବଭିୟସଲି ଏଇଟା ତ ଆଜିକା ଟାଇମ୍ରେ ମୁଁ ଦେଖୁଛି ବହୁତ ଭଲ ଗୋଟେ career.
ଟକ୍ ଅଫ୍ the town. ହଁ,
ହଁ, ମାନେ ଟିକେ ବି if you are smart enough, shoot କରିବା ଜଣାଅଛି କାହାକୁ, ମାନେ ପ୍ରଫେସନାଲ୍ ଫଟୋଗ୍ରାଫର ବି ଦରକାର ନାହିଁ, ନିଜେ ଫୋନ୍ରେ ବି ସୁଟ୍ କରି ହେଇଯିବ, ବ୍ରାଣ୍ଡ ରିଭ୍ୟୁ ହେଇପାରିବ, ବ୍ରାଣ୍ଡ କୋଲାବରେସନ୍ ହେଇପାରିବ। ଜଷ୍ଟ ମାନେ ପ୍ୟାସନ୍ ଥିବା ଦରକାର କି ହଁ, ମୋତେ କରିବାର ଅଛି, then you can do it.
okay,
Influencers.
Yes, influencer.
Prabhas ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର କେପି ଭାଇ।
ଆଜ୍ଞା,
ଆଜ୍ଞା।
ମୁଁ ଗୁଡି ଅପା, କେପି ଭାଇଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
good morning.
Good morning.
ଆଚ୍ଛା, ପ୍ରିୟମ୍ବଦାଙ୍କ ସହିତ କଥା ହେବାକୁ ଚାହୁଁଛି। ମୁଁ ବି ଗୋଟେ ତାଙ୍କର ଏକ୍ସ କଲିଗ
କଥା
ଆଚ୍ଛା,
ପ୍ରିଭିୟସ୍ ଅର୍ଗାନାଇଜେସନର,
ଆରେ ବାପରେ,
କୋଉ ଅର୍ଗାନାଇଜେସନ୍ ଶୁଣିପାରିଲି?
କୋ ଅର୍ଗାନାଇଜେସନ?
ଏୟାରଟେଲ କମ୍ୟୁନିକେସନରୁ। ସେ ମୋର ଫେସବୁକ୍ ଫ୍ରେଣ୍ଡ ମଧ୍ୟ।
ଅର୍ଟେଲ କମ୍ୟୁନିକେସନ୍। ଆରେ,
ମାନେ ଆଜି ସବୁ ଫ୍ଲାଶବ୍ୟାକ୍। ଚାଲନ୍ତୁ, ସେ ଏଇଠୁ ଗଲାବେଳେ ତାଙ୍କ ବ୍ୟୁଟିଫୁଲ ମେମୋରିଜ ନେଇକି ଯିବେ।
ଆଜ୍ଞା।
କେତେ ପ୍ରାଉଡ ଫିଲ୍ କରନ୍ତି ପ୍ରିୟା ଯେ କି?
ବହୁତ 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 ପ୍ରାଉଡ ଫିଲ୍ କରେ ମୁଁ ଯେତେବେଳେ ଫାଷ୍ଟ, ମାନେ ଆମେ ସେମ୍ ଅର୍ଗାନାଇଜେସନରେ ଥିଲୁ, ଯେତେବେଳେ ସେ ଛାଡିକି ହଠାତ୍ ଗଲେ, କୋଲକାତା ଗଲେ, କୋଲକାତାରୁ ବି ମୁଁ ତାଙ୍କୁ, ମୋ ଅର୍ଗାନାଇଜେସନ ବି ଚେଞ୍ଜ ହେଇଗଲା।
ହୁଁ ହୁଁ
ସେବେଠୁ ମୁଁ ତାଙ୍କ ସହିତ ଫେସବୁକରେ ଫଲୋ କରୁଛି। ଫେସବୁକରେ ଅଛି, ସିଏ ବି ତାଙ୍କର ଇଭେଣ୍ଟ ଗୁଡାକ ଫେସବୁକରେ ପୋଷ୍ଟ କରନ୍ତି, ମୁଁ କମେଣ୍ଟ ବି ଦିଏ।
ହୁଁ ହୁଁ
ଆଉ ବହୁତ ଖୁସି ଲାଗେ ଯେତେବେଳେ ଆମ ଓଡିଆ ଝିଅ ଯାଇକି ବଲିଉଡ ପର୍ଯ୍ୟନ୍ତ ବି ଗଲେଣି।
Thank you, thank you so much.
ଆଉ ବହୁତ ସାରା ଟ୍ରାଏ ବି କରିଛି ଆପଣଙ୍କ ସହିତ କଥା ହେବା ପାଇଁ, ପ୍ରିୟାଙ୍କ ସହିତ।
ଆଚ୍ଛା।
ଏବେ ରିସେଣ୍ଟଲି 2-3 ଦିନ ତଳେ ବି ଆମର ଏକ୍ସ କଲିଗ ମାନେ କଥା ହଉଥିଲେ ଯେ ଯାହା ହଉ, ପ୍ରିୟା ବହୁତ ଉପରକୁ ଚାଲିଗଲେଣି, ବହୁତ ଆଗକୁ ଗଲେଣି, ବଲିଉଡ ପର୍ଯ୍ୟନ୍ତ ବି ଗଲେଣି। କଥା ହଉଥିଲୁ ଆମେ।
Wow, great.
ଯାହା ହଉ, ଭଲ ଲାଗୁଛି ଦେଖିକି ଯେତେବେଳେ ଓଡିଆ ଝିଅ।
ଭଲ ଲାଗିଲା ଶୁଣିକି, ଯାହା ହଉ ଆପଣମାନେ ଏତେ ମାନେ ମନେ ରଖିଛନ୍ତି ଆଉ କଲ୍ କରିଛନ୍ତି।
ମନେ ରଖି କଲ୍ କରିକି ଏତେ ସବୁ କଥା କହୁଛନ୍ତି, that's very beautiful.
ହଁ, actually
ଆଜ୍ଞା, thank you. ଯାହା ହଉ, ଆମର ବେଷ୍ଟ ୱିଶେସ୍ ରହିଛି ପ୍ରିୟାଙ୍କ ସହିତ କି ଆହୁରି ଆଗକୁ ଯାଆନ୍ତୁ।
thank you, thank you so much, thank you so much.
ଏମିତି ଆପଣମାନଙ୍କର ସାଙ୍ଗମାନଙ୍କର ସପୋର୍ଟ ଦରକାର ସବୁବେଳେ।
ଆପଣମାନେ ଏମିତି ବାସ୍ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ବାକି ଆଉ କ'ଣ ଦରକାର? ଏଇଆ ହିଁ ଦରକାର, ଭଲ ପାଇବା ହିଁ ଦରକାର।
ଏହା ଲାଇଫରେ ହିଁ ଦରକାର। Thank you.
Thank you so much.
Thank you very much Prabhas ଭାଇ। ସୋ ଆଗାମୀ ଦିନରେ ଆପଣ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ପୁରୁଣା ସାଙ୍ଗମାନଙ୍କୁ ସବୁ ଏକାଠି କରନ୍ତୁ ଏବଂ
Yes.
ଆପଣଙ୍କ ସହିତ ସେମାନଙ୍କୁ ମଧ୍ୟ କାମ କରି ଆଗକୁ ବଢ଼ିବାରେ ସେ ସୁଯୋଗ ଦିଅନ୍ତୁ।
ନିଶ୍ଚିତ ଭାବରେ।
ତ ମିଶନ ଡ୍ରିମ୍ସ ଯୋଉ ଭୁବନେଶ୍ୱରରେ ଆପଣ ଓଡ଼ିଶାରେ କରିବେ ବୋଲି ଭାବୁଛନ୍ତି, ସ୍ପେଶାଲି କୋଉଠି କୋଉଠି କରିବେ ନା ଓନ୍ଲି ଭୁବନେଶ୍ୱରରେ ହିଁ କରିବେ?
ଏବେ ପର୍ଯ୍ୟନ୍ତ ପ୍ଲାନିଂ ମୋଡ଼୍ରେ ଅଛି, ସେଥିପାଇଁ ତ ମୁଁ ଏବେ ଭୁବନେଶ୍ୱରରେ ଅଛି, 15 ଡେଜ୍ ହେଲା ଏଇଠି ରହୁଛି। ତ ସେଇଟା ପ୍ଲାନ୍ ଚାଲିଛି କି ଗୋଟେ ବହୁତ ବଡ଼ ଗ୍ରାଣ୍ଡ ଅଡ଼ିସନ୍ ୟା ତ ଭୁବନେଶ୍ୱରରେ କରିବି, ମାନେ ବହୁତ ଭଲସେ ସମସ୍ତଙ୍କ ପାଖରେ ରିଚ୍ କରିକି ସବୁ city wise, otherwise different different ସିଟିଜ୍ରେ। ତ ଏବେ ପର୍ଯ୍ୟନ୍ତ ମୁଁ ସେଇଟା ଫିକ୍ସ କରିନି, ବଟ୍ ଇନ୍ 2-3 ଡେଜ୍ ସେଇଟା ବି ଆନାଉନ୍ସମେଣ୍ଟ ହେଇଯିବ।
ଓକେ,
ତ ଏଇ ଇୟରରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହବାକୁ ଯାଉଛି beauty pageant
ହଁ।
actually beauty pageant contest କେମିତି ହୁଏ ସେଇଭଳି ଭାବରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି।
ହଁ, ସବୁ ପ୍ରକାର ପୁରା।
ନ୍ୟାସନାଲ ଲେଭେଲରେ ଯେମିତି ହୁଏ।
ୟେସ୍, ଅଡ଼ିସନ୍ଟା ବି ସେତିକି ବଡ଼ ଲେଭେଲ୍ ଥିବ, ଯେଉଁଟାକି ବାକି ମାନେ ନ୍ୟାସନାଲ୍ ଲେଭେଲରେ କରୁଛନ୍ତି। ମୁଁ ସେମିତି କିଛି ପ୍ଲାନ୍ କରୁଛି, ମାନେ next level.
Okay, so next ଲେଭେଲରେ ଆପଣମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ ଏବଂ ଦେଖୁଥାନ୍ତୁ, ତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରିବୁ ନିହାତି। ବହୁତ ଗୋଟେ ବିଦେଶ ଭ୍ରମଣ ମଧ୍ୟ କରିଛନ୍ତି ଯେଉଁ ଫ୍ୟାସନ୍ ବ୍ଲଗିଂରେ।
ହଁ, ମୁଁ ଜଷ୍ଟ ସେୟା ପଚାରି ଯାଉଥିଲି।
What is fashion blogging?
fashion Blogging ମାନେ ଆମେ ଜାଣିଲୁ କି ଯୋଉ ଜାଗାକୁ ଯିବେ ଦେବେ।
ନାଇଁ, actually I want to correct, fashion ନାଇଁ, ଟ୍ରାଭେଲ୍ ବ୍ଲଗିଂ।
ଆଚ୍ଛା,
ହଁ, ଟ୍ରାଭେଲ୍ ବ୍ଲଗିଂ।
ତ ଟ୍ରାଭେଲ ବ୍ଲଗିଂରେ ଫ୍ୟାସନ କେମିତି ଇନକ୍ଲୁଡ ହବ?
ଫ୍ୟାସନ୍ ତ ମାନେ ସେଇଟା ଗୋଟେ ସେନ୍ସ, ମାନେ କି କ'ଣ କେମିତି କ'ଣ ତମେ ନିଜେ ମେଣ୍ଟେନ୍ କରୁଛ, କ'ଣ ପିନ୍ଧୁଛ, କ'ଣ ନାହିଁ, କ'ଣ ବ୍ରାଣ୍ଡ ୟୁଜ୍ କରୁଛ, କାଇଣ୍ଡ ଅଫ୍ କୋଲାବରେସନ୍। ବଟ୍ ମୋତେ ପ୍ୟାସନ୍ ଥିଲା ଟ୍ରାଭେଲ୍ର, ଏବେ ବି ଅଛି। ମୋଷ୍ଟଲି I travel. ମୋତେ ଇଚ୍ଛା ହେଲେ ଟିକେ ବ୍ରେକ୍ ନେବାକୁ ଇଚ୍ଛା ହେଲେ କେଉଁଠି ଗୋଟେ ମୁଁ ବାହାରି ଯିବି, ମାନେ ହଁ, ଏକା ସୋଲୋ ଟ୍ରାଭେଲିଂ କରୁଥିଲି, ରାଇଟ୍,
ଏକା ସୋଲୋ ଟ୍ରାଭେଲର?
ଆଚ୍ଛା,
ସୋଲୋ ଟ୍ରାଭେଲିଂ କରୁଥିଲି। ତ different different cities, different different place, international ସବୁ ଯାକ ମୁଁ କରେ।
ଫଟୋଗ୍ରାଫି ସଉକ ଥିଲା ଆପଣଙ୍କର, ଏବେ ବି ସେଟା କଣ୍ଟିନ୍ୟୁ ଅଛି?
ସରି, ହଁ।
ତ
ଦୋ ଟାଇମ୍ ବହୁତ କମ୍ ମିଳୁଛି, ଯେତେବେଳେ କମ୍ପାନୀ ଷ୍ଟାର୍ଟ କଲି ରେସ୍ପନ୍ସିବିଲିଟିଜ୍ ଆସିଗଲା, ବଟ୍ ହଁ, ଯେତେବେଳେ ଚାନ୍ସ ମିଳେ ପୋଜ୍ ପାଇଁ ରେଡ଼ି।
ଡ୍ୟାନ୍ସିଂର ମଧ୍ୟ ସଉକ ଥିଲା ଆଣ୍ଡ
ରାଇଟ୍।
ତ ସେଇଟା
ବର୍ତ୍ତମାନ ବି ଡ୍ୟାନ୍ସ ଚାଲିଛି।
ହୁଁ, ଆପଣ ତ ଦେଖେଇ ସାରିଲେଣି, ଆଉ କ'ଣ କହିବି, ଅଡ଼ିଏନ୍ସକୁ ଜଣା ପଡ଼ି ସାରିଲା।
ତ ବଲିଉଡରେ ଯୋଉ ପ୍ରୋଜେକ୍ଟ ଏବେ ଆସୁଛି, ସେଥିରେ ଆମେ ପ୍ରିୟାଙ୍କୁ କେମିତି ଭଳିଆ ଦେଖେଇବୁ? ମାନେ
ସେଥିରେ କ୍ୟାରେକ୍ଟର, ସିରିୟସ୍ କ୍ୟାରେକ୍ଟରରେ ଦେଖିବେ। ବହୁତ ଜଲ୍ଦି ହଟଷ୍ଟାରରେ ଗୋଟେ ପ୍ରୋଗ୍ରାମ୍ ଆସୁଛି, ସରି, ୱେବ୍ ସିରିଜ୍ ଆସୁଛି। ତ ସେଇଟା ସୁଟିଂ ଏବେ କାଷ୍ଟିଂ ହେଇଛି, ତାର screen play and script ready ହେଉଛି, ତ ବହୁତ ଜଲ୍ଦି ସେଇଟା ଆସିଯିବ।
ଜେନେରାଲି ଯେତେବେଳେ ଆପଣ ଗୋଟେ ଏମିତି ଜାଗାରୁ ଆସିଥିଲେ ଯୋଉଠିକି ଆପଣଙ୍କୁ ଭୁବନେଶ୍ୱର ଲାଗୁଥିଲା ସବୁଠୁ ସ୍ମାର୍ଟ ସିଟି, ସ୍ମାର୍ଟ ଝିଅ ଅଛନ୍ତି, ଯେତେବେଳେ ଭୁବନେଶ୍ୱର ୱିନ୍ କରିକି ଯେତେବେଳେ ମୁମ୍ବାଇ ଗଲେ, ସେଠି ତ ଆହୁରି ସ୍ମାର୍ଟେଷ୍ଟ ଝିଅ ଥିବେ। ସେଠି କମ୍ପିଟ୍ କରିବା, ସ୍ପେଶାଲି ଆମ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥାଏ, ଯୋଉ ଡିକ୍ସନ ପ୍ରୋବ୍ଲେମ୍ ଥାଏ, ତାକୁ କେମିତି କ'ଣ କଲେ?
ହଁ, ରାଇଟ୍,
ସେଠି ତ ଗୋଟେ ଲଟ୍ସ ଅଫ୍ ଷ୍ଟ୍ରଗଲ୍ ଥିବ।
ସେଇଟା ହଁ, ଏତେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଅଛି। ବହୁତ ଜଣ ମୋର ଏବେ ବି ଫ୍ରେଣ୍ଡସ୍ ଅଛନ୍ତି, କହିବାରେ ତୁ ଶକୁ ସ କାହିଁ କହୁଛୁ ଏମିତି, ମାନେ ସ ସ ଦୁଇଟା ଡିଫରେଣ୍ଟ ସେଇଟା।
ସେଟା ଓଡ଼ିଆର ସମସ୍ୟା।
ହଁ, ମୋର ସେଇଟା ଆଜି ପର୍ଯ୍ୟନ୍ତ ଠିକ୍ ହେଇନି। So mostly my friends and those who are close ମୁମ୍ବାଇରେ, ମୋତେ ମୁଁ ତ ସମସ୍ତଙ୍କୁ କହିକି ରଖିଛି, ଏନି ଟାଇମ୍ କିଛି ମୋର ଆସେଣ୍ଟରେ ତୁମକୁ ପ୍ରୋବ୍ଲେମ୍ ଲାଗିବ, କରେକ୍ଟ ମି। ମାନେ ପଛରେ ଫନ୍ ୟା ଫିର୍ ନ କହିବା ସେଇଟା କରନି, let me correct by myself.
correct, ହଁ।
ହଁ, ସେତେବେଳେ କହିବ ତ ମେ ବି ମୁଁ ସେଇଟା ସୁଧାରିବି। ତ ସେଇ ପ୍ରୋବ୍ଲେମଟା ଅଛି, ମୋର ବି ଅଛି, I agri. But ବାକି ସାରା ଜିନିଷରେ ମୁଁ ଭାବେ କି ଯଦି ଡେଡିକେସନ୍ ଅଛି, ବାକି କେହି କମ୍ପିଟିସନ୍ ନାହାନ୍ତି। ମାନେ ସେଇଟା ଆମର ୱିଲ୍ ଉପରେ ଡିପେଣ୍ଡ କରୁଛି। କେହି ସୁନ୍ଦର ଅସୁନ୍ଦର କେହି ସେମିତି ନାହିଁ, ସମସ୍ତେ ବ୍ୟୁଟିଫୁଲ୍।
ଆଣ୍ଡ ସେ ଶହ ଶହ ପ୍ରୋବ୍ଲେମରେ ଆପଣ ଏଲେ ଯାଏଁ ପହଞ୍ଚିଗଲେ। ସେ ଶହ ଶହ ପ୍ରୋବ୍ଲେମରେ ଏଲେ ଯାଏଁ ପହଞ୍ଚିଗଲେ, ଆଉ କ'ଣ ଦରକାର? ତ ଟାଇଗର ଶ୍ରଫଙ୍କ ସହିତ ଗୋଟେ ଆସିବାର ଅଛି?
ନାଇଁ, ସେଇଟା ଆସିବାର ଥିଲା, ବହୁତ ଆଗରୁ ଆସିବାର ଥିଲା।
ଆଚ୍ଛା,
ସେତେବେଳେ ଫ୍ୟାମିଲି ସପୋର୍ଟ ନଥିଲା। ସେଇଟା ମୋର ସୁଟ୍ ଥିଲା, ଏଇଟା 2015 ୟା 16 ସମଥିଙ୍ଗର ଟାଇମ୍ରେ। ସେତେବେଳେ ମୋତେ ସୁଟ୍ ପାଇଁ ବାହାରକୁ ଯିବାର ଥିଲା, ଯେଉଁଟା ମୋତେ ଅଫର୍ ମିଳିଥିଲା ଲଣ୍ଡନ, ଆଉ ସେଇଟା 26 ଡେଜ୍ର ଥିଲା କାମଟା, ବଟ୍ ଫ୍ୟାମିଲି ସପୋର୍ଟ ନଥିଲା ସେତେବେଳେ। ସୋ
ମିସ୍ ଆଉ କିଛି ମିସ୍ ରହିଯାଇଛି ଏବେ ଯେତେବେଳେ ଫ୍ୟାମିଲି ଆପଣଙ୍କୁ ଦେଖୁଛନ୍ତି?
ସବୁ ପୁରା କରିବାର ଅଛି। Now it's my turn, so ଧୀରେ ଧୀରେ ଯାହା ସବୁ କିଛି ରହିଯାଇଛି କମ୍ପ୍ଲିଟ୍ କରିବାର ଅଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ହଲିଉଡ଼ ତକ୍ ପହଞ୍ଚିବାର ଅଛି ବହୁତ ଜଲ୍ଦି।
ବିଦେଶରେ ବି ତ ବୁଲି ସାରିଲେଣି, ଆଉ କେତେ ବାଟ?
ନାଇଁ, ହଲିଉଡ, ଲାଇକ୍ ଯେମିତି ବଲିଉଡରେ ସେମିତି ହଲିଉଡରେ।
ହଲିଉଡରେ ପହଞ୍ଚିବାର ଅଛି।
Ticket to Hollywood.
ହଁ,
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ଇଚ୍ଛା ନାହିଁ କି?
ଅଫର ଆସିନି?
ଅବଭିୟସଲି ଅଛି ନା, ଅଫର ମିଳିଲେ ତ ଦିଅନ୍ତୁ ମୋତେ ଅଫର, ମୁଁ ରେଡ଼ି ଅଛି।
ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ କାମ ହେଉଛି ଏବଂ ବର୍ତ୍ତମାନ ନ୍ୟୁ କମର୍ସ ମାନେ ମଧ୍ୟ କାମ ପାଉଛନ୍ତି, ଚାନ୍ସେସ୍ ପାଉଛନ୍ତି। ସୋ ଆପଣଙ୍କୁ ଭାବୁଛନ୍ତି କି ନାଇଁ ମୋତେ ସେ ଚାନ୍ସଟା ମିଳିପାରୁନି?
ସେମିତି ନାହିଁ, ମେ ବି ମୁଁ କୋଲକାତା ସିଫ୍ଟ ହେଲା ପରେ ସବୁ ଓଡ଼ିଆ ମାନେ ଭୁଲିଗଲେ କି ମୁଁ ଓଡ଼ିଆ, ସେଇଟା ମେନ୍ ପ୍ରୋବ୍ଲେମ୍।
ଆରେ ହଁ, ସେଇଟା ଆପଣଙ୍କୁ ଲାଗେ କି ସେଇଟା ଆପଣଙ୍କ ଆଡ଼ୁ କଣ୍ଟାକ୍ଟ ରହିବାର ଥିଲା କି ଆପଣ ଇନ୍ ଡିଟେଲ କିଛି କିଛି ଫ୍ରିକ୍ୱେଣ୍ଟଲି କାମ କରୁଥାନ୍ତେ ବା ଏଇଠି କିଛି?
ମେ ବି ମୋତେ ଟିକେ ଭିଜିଟ୍ କରିବାର ଥିଲା ମୋଷ୍ଟଲି ଭୁବନେଶ୍ୱର। ମୁଁ ପୁରା ବିଜି ରହିଗଲି ଅଫିସ୍, ସେତେବେଳେ ବି ମୁଁ ଜବ୍ କରୁଥିଲି, ଦେନ୍ ଲାଇଫ୍ ଟିକେ ଚେଞ୍ଜ ଥିଲା ମୋର, ତ ଆସିପାରୁନଥିଲି। ସେଥିପାଇଁ ଧୀରେ ଧୀରେ କଣ୍ଟାକ୍ଟଟା ରହିଲାନି ଏଇଠି। ଦେନ୍ ଏବେ ବ୍ୟାକ୍ ଟୁ ନିଜର ମାଟି, ଜନ୍ମଭୂମି, କି ଯାହା ବି କରିବାର ଅଛି ଏଇଠୁ ଷ୍ଟାର୍ଟ କରିବାର ଅଛି। I am sure slowly ମୋତେ ଏଇଠି କାମ ବି ମିଳିପାରିବ ପ୍ରଡକ୍ସନରେ ୟା ଫିର୍ ଫିଲ୍ମରେ। ଲୁକିଂ ଫରୱାର୍ଡ଼।
ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଯୁଗ ଏବଂ ଆପଣଙ୍କର ମଧ୍ୟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ହିନ୍ଦୀର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ସେ ଜର୍ଣ୍ଣି କେମିତି ଥିଲା?
ଆମେଜିଂ ଥିଲା। 3 ଦିନର ସୁଟ୍ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ, ତିନିଟା ଷ୍ଟେଟ୍ ଭିଜିଟ୍ ହେଇଛି ଖାଲି ଗୋଟେ ସଙ୍ଗ ପାଇଁ। ସୋ ବହୁତ ଆମେଜିଂ ଏକ୍ସପିରିଏନ୍ସ
ବହୁତ
ତ ଆଗ
ଥିଲା।
ବଡ଼ ବଡ଼ ବଜେଟରେ କାମ କରୁଛନ୍ତି ଏବେ,
ହଁ।
ହଁ,
ଆପଣଙ୍କ ବଜେଟ୍ ବି ବହୁତ ବଢ଼ିଗଲାଣି। ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏତେ ବଜେଟ୍ ବି ନାହିଁ।
ତ ସେଇଟା କେମିତି କ'ଣ ହ୍ୟାଣ୍ଡେଲ କରିବେ
କ'ଣଟା, ଲାଇକ୍ ବଜେଟ୍?
ବଜେଟଟା? ହଁ,
ମୁଁ ଆକ୍ଚୁଆଲି କ୍ୟାରେକ୍ଟରଟା ଦେଖେ। ଯଦି ମୋତେ ଲାଗୁଛି ସେ କ୍ୟାରେକ୍ଟରଟା ମୋତେ ଆହୁରି ଗ୍ରୋଥ୍ ଦେଉଛି, ଆଗକୁ ନେଇକି ଯାଉଛି, definitely it's a yes for me. ମୁଁ ବଜେଟ୍ ୟା ପଇସା ଦେଖେନି।
ସିନେମା ବର୍ତ୍ତମାନ ପାଣ୍ଡେମିକ୍, ଡ୍ୟୁରିଂ ପାଣ୍ଡେମିକ୍ ଆଉ ପାଣ୍ଡେମିକ୍ ପରେ ବହୁତ ଚେଞ୍ଜେସ୍ ହେଇଯାଇଛି, ଓଡ଼ିଆ ହଉ ହିନ୍ଦୀ ହଉ। ତ ସେଥିରେ ଆପଣଙ୍କୁ ଲାଗେ କି କ୍ୟାରେକ୍ଟର ଯଦି ଗୋଟେ କୌଣସି ଫ୍ୟାନ୍ସି କ୍ୟାରେକ୍ଟର ଆପଣଙ୍କୁ ମିଳିବନି, ଯେ ସାଦା ସିଧା ସିମ୍ପଲ ମିଳିବ, ତ do you agree?
ସାଧା ସିଧାଟା ବେଶୀ ମୁସ୍କିଲ। ସବୁ ତ ଆଜିକାଲି ଫ୍ୟାନ୍ସି, ରିଏଲ୍ ଲାଇଫ୍ରେ ବି ସବୁ ଆଜିକାଲି ଫ୍ୟାନ୍ସି ହେବାକୁ ହିଁ ଟ୍ରାଏ କରୁଛନ୍ତି, ସେଇଟା ତାଙ୍କ ଆଟିଟ୍ୟୁଡ଼ରେ ନେଇଯାଇଛନ୍ତି। ବଟ୍ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ହେଇକିନା ଅଡ଼ିଏନ୍ସକୁ ଟଚ୍ କରିବା, ସେଇଟା ବେଶୀ ମୁସ୍କିଲ ଆଜିକାଲି। No acting is acting. ମାନେ ଯଦି ଆମେ ହଁ, ଆକ୍ଚୁଆଲି ଯଦି ଆମେ ବେଶୀ ଆକ୍ଟିଂ କରୁଛନ୍ତି, ଆଜିକାଲି ଲୋକ କହୁଛନ୍ତି ଆରେ ଓଭର ଆକ୍ଟିଂ କରୁଛି, ପସନ୍ଦ କରୁନାହାନ୍ତି।
No makeup is makeup. ହଁ,
ବଟ୍ ଆପଣ ନିଜ ପାଖରେ ରଖୁଛନ୍ତି, ମାନେ ଯେତିକି ଡେଲିଭର କରିବା କଥା, ସିମ୍ପ୍ଲିସିଟି, ଯେତିକି ଡାଇଲଗ୍ ଦେବା କଥା, ଯେତିକି ଏକ୍ସପ୍ରେସନ୍ ଦେବା କଥା, ସେଇଟା ଡେଲିଭର କରୁଛନ୍ତି, ସେଇଟା କନେକ୍ଟ ହେଉଛନ୍ତି, ହଁ, this is real. ମାନେ ସେଇଟା ମୁଁ କହିବି କି
ଫ୍ୟାସନ୍ ଆଉ ଯୋଉଗୁଡ଼ା କହିଲେ ଆପଣ ଫ୍ୟାସନ୍ ଆଣ୍ଡ ଟ୍ରାଭେଲ୍ ବ୍ଲଗ୍, ସେଇଟା ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ପ୍ରକାର।
ହଁ।
ଫ୍ୟାସନେବଲ୍ ଟ୍ରାଭେଲିଂର ସେମିତି କିଛି ଅଛି, ଯେଉଁମାନେ ବହୁତ ସଉକ ରଖନ୍ତି ମୋ ଭଳିଆ, ହଁ, ଟ୍ରାଭେଲିଂରେ, ବଟ୍ ସେମାନେ ଭାବନ୍ତି ମୁଁ ଟ୍ରାଭେଲିଂ କଲେ ମୋତେ ଅର୍ନ କେମିତି ମିଳିବ, ମୁଁ ଅର୍ନ କେମିତି କରିପାରିବି?
ଏଜ୍ ଏନ୍ ଟ୍ରାଭେଲ୍ ବ୍ଲଗର ବହୁତ ସାରା ଆଜିକାଲି ନୂଆ ହୋଟେଲ୍ସ ଖୋଲୁଛି, ବହୁତ ସାରା ମାନେ ଏମିତି ସବୁ ଜାଗା ଖୋଲୁଛି ଯେଉଁଥିରେ କି ସେମାନେ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି କି ଅଡ଼ିଏନ୍ସକୁ ଜଣାପଡ଼ୁ ସେ ଜାଗା ବିଷୟରେ। ଗୋଟେ ରେଷ୍ଟୁରାଣ୍ଟ ହିଁ ଖୋଲିଲା, ହୋଟେଲ ଖୋଲିଲା, ୟା ଫିର୍ କିଛି ଗୋଟେ ଏମିତି market place, mall, brand open ହେଲା, ଲଞ୍ଚ ହେଲା। ତ ଆଜିକାଲି ଇନଫ୍ଲୁଏନ୍ସର୍ସ ୟା ବ୍ଲଗର୍ସ ଗୋଟେ ୱେ ପହଞ୍ଚିବା ପାଇଁ ଲୋକମାନଙ୍କ ପାଖରେ। ତ ସେମାନେ କୋଲାବରେଟ୍ କରନ୍ତି, they pay you even more than, ମାନେ ଗୋଟେ ଜବ୍ରୁ ବି ଅଧିକା, ଯେତେ ସାଲାରୀ ଥାଏ ତାଠୁ ଅଧିକା ବ୍ରାଣ୍ଡସ୍ ମାନେ ଡାଇରେକ୍ଟଲି ପେ କରନ୍ତି।
ଏତେ ଜଣ ଦେଖୁଛ, ମତେ କିଏ ଡାକିପାରୁନ? ଓକେ, ମତେ ନେବେ ପ୍ରଭାସ କିଏ ଡାକିଲେ?
ଅଛନ୍ତି ଭାଗୀରଥୀ ଭଦ୍ରକରୁ।
ଭାଗୀରଥୀ ଅଛନ୍ତି। ନମସ୍କାର।
ନମସ୍କାର,
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍,
ଆଜ୍ଞା, ମୁଁ ଟିକେ ପ୍ରିୟମ୍ବଦା ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହଁ, ପ୍ରିୟମ୍ବଦା।
ହଁ ସାର୍, କୁହନ୍ତୁ।
ମୁଁ ମା ରାଣୀତାଳ ସରସ୍ୱତୀରୁ ମାମୁଁ କହୁଥିଲି, ଭାଗୀରଥୀ ନାୟକ।
ଆରେ ନମସ୍କାର, କେମିତି ଅଛନ୍ତି?
ଆଉ କେମିତି ମା, ଭଲ ଅଛ?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ ମା, ଭଲ ଅଛି। ଠାକୁର ତୋତେ ଆହୁରି ଆଗକୁ ଆଗକୁ ନିଅନ୍ତୁ।
Thank you, ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି।
ହଁ। ହଁ, ଆମର ତ ନିଶ୍ଚିତ ଆମ ଭାଇଙ୍କ ପ୍ରତି ଆଶୀର୍ବାଦ ନିଶ୍ଚିତ ରହିଛି, ରହିବ।
ମୋର ମନେ ଅଛି, ଆପଣ ଲାଷ୍ଟ ଥର ବି ଫୋନ୍ କରିଥିଲେ ଗୋଟେ ଲାଇଭ୍ ଶୋରେ।
ହଁ, ମୁଁ କରିଥିଲି। ଏ ଟିକେ ତୋ ରୀମା ଭାଉଜ ସହିତ କଥା ହ, ଟିକେ ରୀମା ଭାଉଜ ସହିତ କଥା ହ।
ଓକେ, ଠିକ୍ ଅଛି।
ହ୍ୟାଲୋ।
ହଁ ଭାଉଜ, ନମସ୍କାର।
ହଁ, congratulation.
Thank you, thank you. କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଦେଖୁଛନ୍ତି ପୁରା ଫ୍ୟାମିଲି ବୋଧେ ମୋତେ ଲାଗୁଛି।
ଭଗବାନ ଆହୁରି ଆଗକୁ ଯାଅ।
ଆହୁରି ଆଗକୁ ଯାଅ।
ଆହୁରି ଆଗକୁ ଯାଆନ୍ତୁ।
ନିଶ୍ଚିନ୍ତ ଭାବରେ।
ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ଏମିତି ଭଲ ପାଇବା ଥାଉ ଏବଂ ଆପଣମାନଙ୍କର ସପୋର୍ଟ ଏମିତି ଥାଉ। ଲାଇଫରେ ଆଉ କ'ଣ ଗୋଲ୍ ଆଚିଭ୍ କରିବାର ଅଛି?
ବାସ୍, ନିଜର ଯେଉଁ ବ୍ରାଣ୍ଡଟା ମୁଁ ଖୋଲିଛି ସେଇଟାକୁ ବହୁତ ଆଗକୁ ନେଇକି ଯିବାର ଅଛି, ଇଣ୍ଟରନ୍ୟାସନାଲ୍ ନେଇକି ଯିବାର ଅଛି। ଇଣ୍ଟରନ୍ୟାସନାଲ୍ ତ ପହଞ୍ଚିଗଲାଣି, ବଟ୍ ସେଇ ଯେଉଁ ଆପ୍ରିସିଏସନ୍, ରେକଗ୍ନିସନ୍ ସେଇଟା ବି ପାଇବାର ଅଛି। ଦେନ୍ ମୋତେ ଯଦି ମୁଁ କହିବି, ମେନଲି ଯେଉଁ ଭିଉଅର୍ସ ପତା ନାହିଁ କ'ଣ ଭାବିବେ, ମୋର ଗୋଟେ ପର୍ପଜ୍ ଅଛି ଓଡ଼ିଶାରୁ କିଛି ଗୋଟେ ଏମିତି କରିକି, ମାନେ ଯାହା ବି ମୁଁ କରୁଛି ଯେଉଁଥିରେ ମୋର ପ୍ୟାସନ୍ ଅଛି, ସିଭିଲିଆନ୍ ଆୱାର୍ଡ଼ ଯେଉଁଟା ବେଷ୍ଟ 4 ଆୱାର୍ସ, ତା ଭିତରୁ ମୋତେ ଗୋଟେ ପାଇବାର ଅଛି। ସେଇଟା ମୋର ମେନ୍ ଗୋଲ୍।
ତ ସେଥିପାଇଁ ଆପଣଙ୍କୁ ବହୁତ ସାରା କରିବାର ଅଛି।
ବୁଝିପାରିଲେ କ'ଣଟା? ପଦ୍ମ। ବହୁତ କିଛି, ଲାଇକ୍ ଲଟ୍ ଅଫ୍ ଥିଙ୍ଗସ୍।
ବହୁତ ମାନେ
ମୁଁ ରାତିରେ ଶୋଇ ବି ପାରୁନି। ଏଇ ଯେଉଁ ଡ୍ରିମ୍ଟା ଅଛି ମୋର କି ବହୁତ କିଛି କରିବାର ଅଛି, ହାର୍ଡ଼ଲି ମୁଁ 3-4 ଆୱାର୍ସ ହିଁ, ସେଇଟା ବି ବହୁତ ମୁସ୍କିଲରେ ଶୁଏ କି ନାହିଁ।
ମାନେ ବିଜି ରହୁଛନ୍ତି ଏତେ।
କ୍ରିଏଟିଭ୍ ଭାବିବାକୁ ପଡ଼େ, କ'ଣଟା କରିକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି, କ'ଣଟା ମୋତେ ପବ୍ଲିକ୍ ପାଇଁ କରିବାର ଅଛି, ନେକ୍ସଟ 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 କ'ଣ ମୁଁ କରିପାରିବି, ସେମିତିଆ।
ତ ନେକ୍ସଟ କଥା ଦେଖିଲେ, ଆପଣ ଯୋଉ ବ୍ୟୁଟି ପାଜେଣ୍ଟରେ କିଛି ସମୟ ଯାଏ ନିଜେ ମିଶିଗଲେ, ଯେହେତୁ ନିଜ କମ୍ପାନୀ ଷ୍ଟାର୍ଟ କଲେ, ସେଥିପାଇଁ ଆପଣ ଆଉ କୋଉଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହିଁଲେନି?
ମୁଁ ଏବେ ମେନଲି ଯଦି ମୁଁ ପାର୍ଟିସିପେଟ୍ କରିବି, ମୋର ଟାଇମ୍ଟା ପୁଣି ସେଥିରେ ପଳେଇବ। ତ ମୁଁ ଏବେ ମେନଲି ଲିଡ୍ କରିବାକୁ ଚାହୁଁଛି ବାକିମାନଙ୍କୁ। ମାନେ ଷ୍ଟାର୍ ନିଜେ ହେବାଟା ଯେତେ ମୋ ପାଇଁ ଇମ୍ପର୍ଟାଣ୍ଟ ନୁହେଁ, ମୁଁ ଷ୍ଟାର୍ ମେକର୍ ହେବା ପାଇଁ ଚାହୁଁଛି। ମାନେ
ଓକେ, ଆମେ ବି ବହୁତ ସାରା ଫଟୋ ଦର୍ଶକମାନଙ୍କୁ ଦେଖିଲୁ, ବହୁତ ସାରା ୱିନରଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଦେଖିବାକୁ ପାଇଲୁ ଏବଂ ବହୁତ ସାରା ବଲିଉଡ ସେଲେବଙ୍କ ସହିତ ମଧ୍ୟ ଦେଖିବାକୁ ପାଇଲୁ ଏବଂ ଦେଖେଇଲୁ ମଧ୍ୟ। ସୋ ବର୍ତ୍ତମାନ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଆସିବା କେତେ ସହଜ ହେଇଛି ଫ୍ୟାସନ ସମସ୍ତଙ୍କ ପାଇଁ? କୋଉଠି ନା କୋଉଠି ଆମେ ଓଡ଼ିଶାରେ ଦେଖୁଛୁ ମେଲ୍ ମଡେଲ ମାନଙ୍କର ସଂଖ୍ୟା କମ୍ ଅଛି। ତ ତାଙ୍କୁ କେମିତି ଇମ୍ପ୍ରୋଭାଇଜ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ବଲିଉଡରେ ବି ଏତେ ନାହାନ୍ତି, ସେ ଲିମିଟେଡ୍ ଅଛନ୍ତି, ଫିମେଲ ବହୁତ ଅଧିକା।
ହଁ, ମେ ବି ମେଲ୍ ମାନଙ୍କ ପାଇଁ ଏଇ ଯେଉଁ ଅପରଚ୍ୟୁନିଟି, ବ୍ୟୁଟି ପାଜେଣ୍ଟ ୟା ସମଥିଙ୍ଗ ଯେଉଁ ଅପରଚ୍ୟୁନିଟି, ସେଇଟା ଆଗରୁ ଏତେ ନଥିଲା। ତ ସେମାନଙ୍କର ଗୋଟେ ମାଇଣ୍ଡ ସେଟଅପ୍ ବି ଆମ ପାଇଁ କିଛି ନାହିଁ। ଆମେ ଯେଉଁମାନେ ବି ଅଛନ୍ତି ଡେଡିକେଟେଡ଼, ପ୍ୟାସନେଟ୍, ସେମାନେ ଭାବିବେ ୟାର ବହୁତ ସାରା କମ୍ପିଟିସନ୍ ଅଛି, ୟା ଫିର୍ ସେମାନେ ଗର୍ଲସଙ୍କ ଭଳିଆ ଏତେ ବି ଡେଡିକେଟେଡ଼ ନୁହନ୍ତି। ମୋତେ ଏଇଟା ଫିଲ୍ ହୁଏ, ଯେଉଁଟା ମୁଁ ରିଆଲିଷ୍ଟିକ୍ କହୁଛି।
ଓକେ,
ବଟ୍ ଏବେ ସେଇଟା ଚେଞ୍ଜ ହେଉଛି। ଏବେ ସେମାନେ ଧୀରେ ଧୀରେ ଯେତେ ମିଷ୍ଟର, ଯେମିତି ମୋର ଅଛି ମିଷ୍ଟର ଇଣ୍ଡିଆ, ଆମେ ଷ୍ଟାର୍ଟ କରୁଛୁ ସବୁ ବର୍ଷ, ତ ସେମିତି ଧୀରେ ଧୀରେ ଏବେ ପ୍ୟାଜେଣ୍ଟ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ମିଷ୍ଟରଙ୍କ ପାଇଁ ବି ଅପରଚ୍ୟୁନିଟିଜ୍ ଆସୁଛି, ଆକ୍ଟିଂରେ, ମଡ଼େଲିଂରେ ଆସାଇନମେଣ୍ଟସ୍ ଆସୁଛି। ତ ଏବେ ସେ ଟାଇମ୍ଟା ଚେଞ୍ଜ ହେଉଛି। ତ ମେ ବି ମୁଁ ଏକ୍ସପେକ୍ଟ କରୁଛି କି ଆଗକୁ ଯେମିତି ମିସ୍ଙ୍କର ସଂଖ୍ୟାଟା ବଢ଼ିଛି, ଅଛି, ବେଶୀ ଅଛି, ମିଷ୍ଟର ମାନେ ବି ଆସିଯିବେ କମ୍ପିଟିସନକୁ ସେମିତିଆ।
ତ ବ୍ୟୁଟି ପ୍ୟାଜେଣ୍ଟ ଗୋଟେ ବର୍ତ୍ତମାନ ଇଚ୍ ଆଣ୍ଡ ଏଭ୍ରି ହ୍ୟାଣ୍ଡ, ଆମେ ଏଭ୍ରିଡେ ଦେଖୁଛୁ ଇନଷ୍ଟାଗ୍ରାମରେ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ହେଉଛି, ଯିଏ ବି ସେ ଚାହୁଁଛନ୍ତି ବ୍ୟୁଟି ପ୍ୟାଜେଣ୍ଟ କରିବା ପାଇଁ। ତ ସେଥିରେ ଗ୍ରୁମ୍ ହବ ବୋଲି ଆପଣଙ୍କୁ ଲାଗୁଛି? ମାନେ ଜଣେ ଯଦି ଦି ଚାରିଟା ପ୍ୟାଜେଣ୍ଟରେ ମିଶିବ, ତାହେଲେ ଏଥିରେ ତାକୁ ଗ୍ରୁମ୍ ହବ, ଲାଭ ହବ, ସେଥିରେ କିଛି ଇଣ୍ଡଷ୍ଟ୍ରି ପାଇଁ କିଛି ଲାଭ ହବ? ବେଳେବେଳେ ଲାଗେ କି ଜିନେ ସିଏ କରିଦଉଛନ୍ତି।
ହଁ, ଆକ୍ଚୁଆଲି ସେଇଟା ସମସ୍ତଙ୍କୁ ଦେଖିବାର ଅଛି ଗୋଟେ ତ କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼ ଅଛି କି ନାହିଁ, because ବହୁତ ଜଣଙ୍କୁ ମେନଲି ଲାଗୁଥିବ କି ହଁ, ଗ୍ଲାମର, ତାଙ୍କୁ ବି କିଛି ଗୋଟେ କରିବାର ଅଛି, ଯେଉଁଟା ଆଖିକୁ ଭଲ ଦେଖାଯାଏ ନା, ଚକାଚକ, ମେ ବି ଆମେ ବି ଏଇଟା କରିଦେବୁ, ଆମକୁ ବି ରେକଗ୍ନେସନ୍ ମିଳିବ, ମେ ବି ସ୍ପନ୍ସର୍ସ ବହୁତ ଆସିଯିବେ, ପଇସା ବହୁତ ହେଇଯିବ। ବଟ୍ ସେଇଟା ଇଣ୍ଟରନାଲ୍ ଜିନିଷ, ସେଇଟା ନୁହେଁ।
ହଁ, ବହୁତ ଜଣ ଏଇଟା ବିଜନେସ୍ ବୋଲି ବିଜନେସ୍
ହଁ, ସେଇଟା
Business
ତौରରେ ମଧ୍ୟ ଦେଖୁଛନ୍ତି।
ବିଜନେସ୍ ବୋଲି ଭାବ। ହଁ,
actually as an business ନେଉଛନ୍ତି। ମୁଁ ଜାଣିଛି ମୁଁ କ'ଣଟା ଷ୍ଟ୍ରଗଲ୍ କରୁଛି। ମୁଁ ଏପର୍ଯ୍ୟନ୍ତ ମନିଟାରୀ ସାଉଣ୍ଡ ନୁହେଁ। ଯାହା ବି ମୋର ଇନଭେଷ୍ଟମେଣ୍ଟ ହେଉଛି, ସେଇଟା ହାତରୁ ବି କେବେ କେବେ ବାଜି ଯାଉଛି, ସେମିତିଆ ବି ହେଉଛି। ତ ମନି ଓରିଏଣ୍ଟେଡ଼ ହେଲେ ବ୍ରାଣ୍ଡ ଟିକିବନି। ଫାଷ୍ଟ ତ ନିଜକୁ ଆଗେ ଯାହା ପାଇଁ ତୁମେ କରୁଛ, ମଡ଼େଲ୍ସଙ୍କ ପାଇଁ, ତାଙ୍କ ପାଇଁ କ୍ୟାରିୟର ବନେଇବାକୁ ପଡ଼ିବ, ମାନେ ତାଙ୍କର ରାସ୍ତାଟାକୁ ବନେଇବାକୁ ପଡ଼ିବ, ନହେଲେ ବ୍ରାଣ୍ଡ ବନିବନି। ସୋ ମନି ଓରିଏଣ୍ଟେଡ଼ ହେଲେ ଏଇଟା ତ ବିଲକୁଲ ଚାଲିବନି। ମେ ବି ସେମାନେ ଷ୍ଟାର୍ଟ କରିଦେବେ, ଆଡ଼୍ କରିଦେବେ, ହଁ ହେଉଛି ବୋଲି, ବଟ୍ ସେ ଗୋଟେ ବର୍ଷରେ ସେଇଟା ବନ୍ଦ ବି ହେଇଯିବ, ନେକ୍ସଟ ସିଜନ୍ ଆସିବ ହିଁ ନାହିଁ ତାର। ମେନଲି ମୁଁ ଏଇଟା ଦେଖୁଛି କି କରୁଛନ୍ତି, ପୁଣି ଗାୟବ ହେଇଯାଉଛନ୍ତି, ସେ କମ୍ପାନୀ ଟିକୁ ମାନେ ରହୁନି। ତ ମେନଲି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଲାଇନ୍ରେ କିଛି କରିବା ପାଇଁ, ମଡ଼େଲ୍ ବନିବା ପାଇଁ, ସକ୍ସେସଫୁଲ୍ ହେବା ପାଇଁ, ତାଙ୍କୁ ସେ ଭ୍ୟାଲିଡ଼ ପ୍ୟାଜେଣ୍ଟ ମାନେ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ।
ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ପ୍ୟାଜେଣ୍ଟ ୱିନର ମାନଙ୍କୁ ନେଇ ବା ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ଯିବା ପାଇଁ ଗୋଟେ ସ୍କୁଲଟିଏ ହେଲା ନାହିଁ, ଗୋଟେ ଟ୍ରେନିଂ ସେଣ୍ଟରଟିଏ ହେଲା ନାହିଁ, କେବଳ ପ୍ୟାଜେଣ୍ଟକୁ ଗଲେ ହିଁ ହେଉଛି। ସୋ ପ୍ରିୟା ପ୍ରିୟମ୍ବଦା ସେ ବିଷୟରେ କିଛି ଆଗକୁ ଚିନ୍ତା କରୁଛନ୍ତି?
ଆଣ୍ଡ 2 3 ଡେଜ୍ରେ ଯେମିତି ଆପଣ କହିଲେ, 2-3 ଡେଜ୍।
ସେଇଟା ମୋର ନେକ୍ସଟ ପ୍ଲାନ୍ ଆକ୍ଚୁଆଲି, ଗୋଟେ ସ୍କୁଲ ଖୋଲିବା ପାଇଁ, ଏକାଡେମୀ ଆକ୍ଚୁଆଲି ମିଶନ ଡ୍ରିମ୍ସ ନାଁରେ ହିଁ, ଯେଉଁଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବଟ୍ ଅଡ଼ିସନ୍ରେ ସପୋଜ୍ ସିଲେକ୍ଟ ହେଲେନି, ମାନେ ସେତିକି ଗ୍ରୁମ୍ ନାହାନ୍ତି ୟା ଫିର୍ ପୋଜିଂ ବୋଜିଂ ସବୁ ଜିନିଷରେ ଟିକେ ଗଡ଼ବଡ଼ ଅଛି, ତ ତାଙ୍କୁ ଆଗେ କେମିତି ଟ୍ରେନିଂ ସ୍କୁଲରେ ଭର୍ତ୍ତି କରିକି ତାଙ୍କୁ ପ୍ରପର୍ ଟ୍ରେନିଂ ଗ୍ରୁମିଂ ଦେଇକିନା ତାଙ୍କୁ ରେଡ଼ି କରେଇକି ତାପରେ then they can win, they can go to any competition, nationally, internationally. ତ ସେଇଟା ବି ମୋର ଗୋଟେ ପ୍ଲାନ୍ ଅଛି।
ଓକେ, ଇଶା ଅଛନ୍ତି ଭଦ୍ରକରୁ।
ଭଦ୍ରକରୁ।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା,
ଆଜ୍ଞା।
ହଁ, ନାଇଁ, ଟିକେ ପ୍ରିୟା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛି।
ନିଶ୍ଚିନ୍ତ ଭାବରେ କଥା ହୁଅନ୍ତୁ।
କଥା ହୁଅନ୍ତୁ।
Good morning.
Good morning. ଏଇ ଆମ ଝିଅର ଟିକେ ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି ଏଇ ବିଷୟରେ।
ଆଚ୍ଛା,
ଓକେ,
ହଁ, ଝିଅର ବୟସ 16+।
ଆଚ୍ଛା।
ସେ ଚାହୁଁଛି ଯେ କ'ଣ କେମିତି ଫାଷ୍ଟ କେମିତି କ'ଣ ଏଣ୍ଟ୍ରି କରିବା ପାଇଁ।
ସେଇଟା ମୁଁ ଆଗରୁ କହିଥିଲି ଅଲରେଡ଼ି, ଆମର ୱେବସାଇଟ୍ ଅଛି www.missiondreams.com।
ହଁ।
ସେଇଥିରେ ଯାଇକି ସେ ରେଜିଷ୍ଟର କରିପାରିବେ। ସେଠି ରେଜିଷ୍ଟ୍ରେସନର ଲିଙ୍କ୍ ରହୁଛି, ସେଇଠି ଯାଇକି ରେଜିଷ୍ଟ୍ରେସନ କରିବାର ଅଛି, ଡାଇରେକ୍ଟଲି ଏଣ୍ଟ୍ରି ହେଇଯିବ ଅଡ଼ିସନ୍ ପାଇଁ।
ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ସେ ଅଡିସନ ରଖୁଛନ୍ତି, ସୋ ଆପଣମାନେ ସେଥିରେ ମଧ୍ୟ ସହଯୋଗ କରିପାରିବେ।
ହଁ, ଆପଣ ଟଚ୍ରେ ରୁହନ୍ତୁ ଇନଷ୍ଟାଗ୍ରାମରେ ୟା ଫେସବୁକ୍ରେ, ତ ତ ଯେବେ ଅଡ଼ିସନ୍ ଡେଟ୍ ଡିକ୍ଲେୟାର ହେବ, ହଁ, ତ ଅଡ଼ିସନ୍ ଯେବେ ହେବ, ସେ ଡିରେକ୍ଟଲି ଭୁବନେଶ୍ୱରରେ ଆସିକି ଅଡ଼ିସନ୍ ବି ଦେଇପାରିବେ।
ନାଇଁ, ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ।
ଏବଂ ଅଡିସନ ଦେଲା ପରେ, ସିଲେକ୍ଟ ହେଲା ପରେ, ୱିନର ହେଲା ପରେ ଆମକୁ ଖାଇବାକୁ ଦେବେ।
ତ ଏଇଟା ମୋଷ୍ଟଲି ବେଳେ ବେଳେ ଚେଞ୍ଜେସ୍ ଲାଗେ, ବହୁତ ହ୍ୟାପି ହୁଏ ଯଦି ଫ୍ୟାମିଲି ମାନେ ଚାହୁଁଛନ୍ତି କି ହଁ, ଆମ ପିଲା ଯାଉ ବୋଲି।
ସେଇଟା ବହୁତ ଆକ୍ଚୁଆଲି ଭଲ ଜିନିଷ, ଏଇଟା ମୁଁ ନୋଟିସ୍ କରୁଛି।
ଯେମିତି ମାଉସୀ ଫୋନ କରିଥିଲେ କଥା।
ଯେମିତି ମାଉସୀ ଫୋନ କରିଥିଲେ ଭଦ୍ରକରୁ, ତ ସେଇଟା ବେଳେ ବେଳେ ଡିଏମ୍ କରନ୍ତି ଲେଡିଜ୍ ମାନେ, ମୋ ଝିଅ ପାର୍ଟିସିପେଟ୍ କରିବାକୁ ଚାହୁଁଛି ମ୍ୟାଡ଼ାମ।
ହଁ, ରାଇଟ୍। ଏବେ ଧୀରେ ଧୀରେ ସେଇଟା ମୁଁ ନୋଟିସ୍ କରୁଛି କି ବହୁତ ଫ୍ୟାମିଲି ମାନେ ନିଜର ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ଆଗରୁ ଏଇଟା ନଥିଲା, ଏବେ ଧୀରେ ଧୀରେ ସେମାନେ ବି ବୁଝୁଛନ୍ତି କି ହଁ, ମାନେ ନିଜର ଝିଅ ୟା ପୁଅର ତାଙ୍କର ଯେଉଁ ଡ୍ରିମ୍ସଟା ଅଛି, ସେଇଟାକୁ ପ୍ରାୟୋରିଟି ଦେଉଛନ୍ତି କି ତାଙ୍କର ଡ୍ରିମ୍ସଟା ଥୋପୁନାହାନ୍ତି। ସେଇଟା ବହୁତ ଭଲ ଲାଗୁଛି ଦେଖିକି। ମୁଁ ତ କହିବି କି ଯେଉଁମାନେ ପ୍ୟାରେଣ୍ଟସ୍ ବି ଦେଖୁଛନ୍ତି ଏଇ ଶୋ, ତ ଆପଣ ଆପଣଙ୍କର ମାନେ ପିଲାଙ୍କୁ ଏନକରେଜ୍ କରନ୍ତୁ, ଯେଉଁଟା ବି ତାଙ୍କର ଡ୍ରିମ୍ସ ଅଛି ସେଥିରେ ହେଲ୍ପ କରନ୍ତୁ ସକ୍ସେସଫୁଲ୍ ହେବା ପାଇଁ।
ତ ଆପଣ ତ ସମସ୍ତଙ୍କ ଲାଇଫରେ ମାନେ ହେଲ୍ପିଂ ହ୍ୟାଣ୍ଡ ହେଇଛନ୍ତି। ଆପଣ ଯେତେବେଳେ ଗ୍ରୁମ୍ କରିଥିଲେ, ଆପଣଙ୍କର ହେଲ୍ପିଂ ହ୍ୟାଣ୍ଡ କିଏ ବା ଆପଣ କାହାକୁ ଦେଖି ଭାବିଥିଲେ ମତେ ବି ଦିନେ ଏଇଭଳିଆ ହବାର ଅଛି?
ମୋର ଇନ୍ସପିରେସନ୍ ଷ୍ଟାର୍ଟିଂରୁ ସୁସ୍ମିତା ସେନ ଥିଲେ, ଏବେ ବି ଅଛନ୍ତି ଆଣ୍ଡ ଟିଲ୍ ଡେଥ୍ ରହିବେ ଅଲ୍ the time. ଜାଣିନି ତାଙ୍କ ଭିତରେ କ'ଣ ସେ କଶିଶଟା ଅଛି, କ'ଣ ଗୋଟେ ଅଛି, ମାନେ ସେ ଦ we ଆଟ୍ରାକ୍ଟ କରନ୍ତି, ଦ we C talk, ମାନେ କନେକ୍ଟ ହୁଏ ମୋତେ।
ଆଟ୍ରାକ୍ସନ୍ ଗୋଟେ, ହଁ।
ମାନେ ତାଙ୍କ ଭଳିଆ ମୁଁ ଆଜି ପର୍ଯ୍ୟନ୍ତ ବଲିଉଡ଼ କ'ଣ, ମାନେ ବିଙ୍ଗ ଏ ଗର୍ଲ, ମାନେ ଇନ୍ସପିରେସନ୍ ମୁଁ ଆଉ କାହା ସାଙ୍ଗରେ ଫିଲ୍ କରିନି। ତ ସେମିତି ମୁଁ ଭାବେ କି ଯଦି ମୋତେ କିଛି ବନିବାର ଅଛି ତ ତାଙ୍କ ଭଳିଆ ୟା ତ ଟ୍ରାଏ କରିବି, ଆଟଲିଷ୍ଟ ବନିପାରିବି ନ ପାରିବି ସେଇଟା ତ ଡିଫରେଣ୍ଟ କଥା, ଆଟଲିଷ୍ଟ ଟ୍ରାଏ କରିବି ତାଙ୍କ ଭଳିଆ।
କେତେ ରାଗି ଆପଣ?
ଜମା ବି ନୁହେଁ।
ବିଲକୁଲ ଲାଗିନହାନ୍ତି?
ରାଗନ୍ତିନି? କେବେ କିଛି ଭାଙ୍ଗି ନାହାନ୍ତି? କେତେ କାନ୍ଦୁରି?
ନାଇଁ, ସେଇଟା ବି ନୁହେଁ।
ସେଟା ବି ନୁହଁ?
ତାହେଲେ ବହୁତ ଷ୍ଟ୍ରଙ୍ଗ ପ୍ରିୟା।
ହଁ, ମାନେ ସେମିତି କହିପାରିବେ।
କେତେ ଭାଇ ଭଉଣୀ?
ତ ଷ୍ଟ୍ରଗଲ୍ ସମୟରେ ଯେତେବେଳେ ବହୁତ ଟଫ୍ ଟାଇମ୍ ଥିବ, କେବେ ଭାଙ୍ଗି ନାହାନ୍ତି, ନାଇଁ କରିବିନି, ଆଉ କୁଆଡ଼େ ଯିବି, ଜବ୍ କରିବି, ଛାଡ଼ିଦବା?
ନାଇଁ, ମୁଁ ରାଗି ମାନେ ମୁଁ ଏମିତି ଗାଳି ୟା ଝଗଡ଼ା ୟା ସେମିତି ମୁଁ କାହା ସହିତ ଯାହା ଉପରେ ରାଗେ ତାକୁ ଜଣାଏନି ବି ମୁଁ ରାଗିଛି ବୋଲି।
ଆଚ୍ଛା,
ମାନେ ମୁଁ ନିଜେ କଣ୍ଟ୍ରୋଲ କରିକି ସେଇ ଜିନିଷଟା ମୁଭ୍ ଅନ୍ ହେଇଯାଏ କି ନାଇଁ ମୋତେ ସେ ଭାୟୋଲେସନ୍, ହଁ ବାସ୍ ଠିକ୍ ଅଛି, ଫାଇନ୍, ମାନେ ଓକେ।
ମତେ ତା ସହିତ କିଛି ରଖିବାର ନାହିଁ।
ଓକେ
ଆଉ କିଛି ଜିନିଷରେ ଚ୍ୟାନେଲାଇଜ୍ କରେ ସେ ଏନର୍ଜିଟାକୁ, ନେଗେଟିଭ୍ ଏନର୍ଜିକୁ, ନାଇଁ କିଛି ଗୋଟେ ଭଲ କରିବାର ଅଛି।
ଓକେ। ବନ୍ଦିତା ଅଛନ୍ତି ଦିଲ୍ଲୀରୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ ପ୍ରିୟାଙ୍କ ସାଙ୍ଗରେ କଥା।
ହଁ, କଥା ହୁଅନ୍ତୁ।
କଥା ହୁଅନ୍ତୁ ନିଶ୍ଚିତ ଭାବରେ।
ଆପଣ ଦିଲ୍ଲୀରୁ ଫୋନ କରିଛନ୍ତି, thank you very much.
ନମସ୍କାର।
ହଁ, ମୁଁ ଦିଲ୍ଲୀରୁ ଗୁଡ଼ି ବହୁତ ପସନ୍ଦ କରେ। ଆଉ ପ୍ରିୟା ଯୋଉ ଆମ ଓଡ଼ିଶା ଝିଅ ହେଲେ ଓଡ଼ିଶାର ନାଁ ରଖୁଛନ୍ତି, ବହୁତ ଖୁସି ଲାଗୁଛି।
Thank you, thank you. ଆପଣମାନଙ୍କ ପାଇଁ ଭଲ ପାଇବା ଦେଉଛନ୍ତି, କଲ୍ କରୁଛନ୍ତି।
ହଁ, ଓଡ଼ିଶାର ଝିଅ ଏମିତି ଆଗକୁ ଯାଆନ୍ତୁ, ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣ ଏତେ ଖୁସି ଅଛନ୍ତି, ଟିକେ ଟିକେ କମ୍ କଥା କହୁଛନ୍ତି। Thank you very much.
Thank you very much madam, thank you so much.
ବହୁତ ବହୁତ ଧନ୍ୟବାଦ, ଆପଣ Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Show
ତ କେତେ ଭାଇ ଭଉଣୀ ପ୍ରିୟା?
ମୋର ଗୋଟେ ଭାଇ, ସେ ସାନ।
ବଡ଼ ନା ସାନ? ଓକେ। ଆଣ୍ଡ ବାପା ମା ସମସ୍ତେ ସୁସ୍ଥ ଅଛନ୍ତି?
ନାଇଁ, ବାପାଙ୍କର ରିସେଣ୍ଟଲି ଜାନୁଆରୀରେ ଡେଥ୍ ହେଲା ହାର୍ଟ ଷ୍ଟ୍ରୋକ୍ରେ, ତ ମା ଆଉ ସାନ ଭାଇ ଘରେ ଅଛନ୍ତି।
ତ ମା ଆଜି କେତେ ମାନେ ଗୋଟେ ସମୟ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କୁ ନେଇକି?
ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କୁ ନେଇ?
ସେ ମେ ବି ଟିଭି ସାମ୍ନାରେ ଥିବେ ଏବେ, ଦେଖୁଥିବେ ଭାଇ ସାଙ୍ଗରେ। ସୋ ହଁ, ସପୋର୍ଟ ମାନେ ଏବେ ପୁରା, ହଁ, ମାନେ ବହୁତ ସବୁ ପ୍ରକାର।
ଏବେ ମିଳିଛି, ହଁ।
ବାବା ବି ଥିଲେ ଯେତେବେଳେ ଲାଷ୍ଟ, ମୋର ମନେ ଅଛି ଏମିତି ଲାଇଭ୍ ଶୋରେ, ତ ମୋର ବାବା ସମସ୍ତଙ୍କୁ ଫୋନ୍ କରିକି ଆସୁଛି ମୋ ଝିଅର ଟିଭି ଦେଖିବ, ଏମିତି କରିକି ସେ ସମସ୍ତଙ୍କୁ ଫୋନ୍ କରିକି କହିଥିଲେ। ତ ସେତେ ମାନେ ଭଲ ପାଇବା ଏଇ ଜିନିଷକୁ ଆକ୍ସେପ୍ଟ କରିକି କି ନାଇଁ ତାର ଏଇଟା ପ୍ୟାସନ୍ ଅଛି, ସପୋର୍ଟେଡ଼।
ଲେଟ୍ ହର୍ ଡୁ, ହଁ, ତାକୁ କରିବାକୁ ଦିଅନ୍ତୁ।
ହଁ, ମାନେ ସବୁଥିରେ ସପୋର୍ଟ।
ଆଣ୍ଡ ଯୋଉଟା କି ଏବେ ଯୋଉଟା କି ପେରେଣ୍ଟସ୍ ମାନଙ୍କର ବି ଆମେ ଦେଖିପାରୁଛେ କି ସେତିକି କୋଅପରେସନ ରହିଛି।
ରାଇଟ୍।
ସୋ ଜୀବନରେ ଆପଣଙ୍କୁ ସବୁ ପ୍ରକାର କୋଅପରେସନ ମିଳୁଥାଉ, ଆପଣ ଜୀବନରେ ବହୁତ ଆଗକୁ ବଢୁଥାନ୍ତୁ।
ତ ଆଉ
ଏବଂ ଆଗାମୀ ଦିନରେ ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି କି?
ନିଶ୍ଚିତ ଭାବରେ ପ୍ଲାନିଂ ଅଛି ଆସିବା ପାଇଁ, ହଁ,
ପ୍ଲାନିଂ ଅଛି?
ଓଡ଼ିଶାରେ ନା ବଲିଉଡ?
ଓଡ଼ିଶାରେ ବି ବଲିଉଡ଼ରେ ବି।
ତ ବୋଥରେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛନ୍ତି ଏବେ।
ସୋ ଓଡ଼ିଶାରେ ଆସିଲେ ମୋର ଚାନ୍ସଟା ଅଛି, ସେ ମୋ ଅପୋଜିଟ୍ରେ, ମୁଁ ତାଙ୍କ ଅପୋଜିଟ୍ରେ। ହାଏ ହାଏ,
ଗୁଡି ଦିଦି ଏଇଠି ବସିକିନା ବେକ ଚିପୁଡ଼ିବେ।
ନା ମୁଁ ନାହିଁ।
ଇଏ ଆମ ଇଣ୍ଟରଭ୍ୟୁ ନେବେ। ଆମେ ଗୀତର ପ୍ରମୋସନ କରିବା ପାଇଁ ଯେତେବେଳେ ଆସେ, ସେ ଆମ ଇଣ୍ଟରଭ୍ୟୁ ନେବେ।
ହଁ, ତ ତମେ ସେପଟେ ବସିବ। ହଁ, ଠିକ ଅଛି।
ସୋ ଯେଉଁମାନେ ଆଗାମୀ ଦିନରେ ଆସୁଛନ୍ତି, ସେମାନଙ୍କର ସ୍ୱପ୍ନ ମଧ୍ୟ ଆପଣ ପୁରା କରିବାର ଯେଉଁ ସପୋର୍ଟ କରୁଛନ୍ତି, ସେଇଭଳିଆ ସପୋର୍ଟ କରୁଥାନ୍ତୁ ଏବଂ ସେଇଭଳି ଭାବେ ଆପଣ ଆଗକୁ ବଢ଼ୁଥାନ୍ତୁ ଏବଂ ଆହୁରି ନିଜ ଭିତରେ ଆପଣ ନିଜକୁ ଗ୍ରୁମ୍ କରି ଆହୁରି ବ୍ୟୁଟିଫୁଲ୍ ଦେଖାଯାଉଥାନ୍ତୁ। ଯେମିତି ଦେଖାଯାଉଥିଲେ ସେମିତି ଆହୁରି ବ୍ୟୁଟିଫୁଲ୍ ଦେଖାଯାଉଥାନ୍ତୁ।
Thank you so much.
Thank you so much.
Thank you.
Thank you so much for your valuable time.
Thank you.
ବହୁତ ବହୁତ ଧନ୍ୟବାଦ।
Thank you.
ଜୀବନରେ ସ୍ୱପ୍ନ ଖାଲି ଦେଖିଲେ ହୁଏନି, ସେ ସ୍ୱପ୍ନକୁ ଜିଇବାକୁ ପଡ଼ିବ।
ବିଲକୁଲ, ମିଶନ ଡ୍ରିମ୍ସ କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ଦେଖନ୍ତୁ, ସବୁ ଜିନିଷରେ ତ କଷ୍ଟ ଅଛି। ବ୍ୟୁଟି ପାଜେଣ୍ଟକୁ ଗଲେ ଆପଣଙ୍କୁ ବହୁତ କିଛି ଜିନିଷ ତ୍ୟାଗ ବି କରିବାକୁ ପଡ଼ିବ, ଫିଟ୍ ରହିବାକୁ ପଡ଼ିବ, ଫାଇନ୍ ରହିବାକୁ ପଡ଼ିବ, ଅପଡେଟ୍ ରହିବାକୁ ପଡ଼ିବ। ଦେନ୍ ଓନ୍ଲି ଆପଣ ପେଜେଣ୍ଟରେ ବ୍ୟୁଟି ୱିଥ୍ ବ୍ରେନ୍ର ଆଖ୍ୟା ପାଇପାରିବେ। It's not about your outer beauty, inner beauty ଆପଣଙ୍କ ଦରକାର। ଆପଣଙ୍କ ନଲେଜ କେତେ ଅଛି, ଆପଣ ସେଇ ସର୍କମଷ୍ଟାନ୍ସେସରେ କେମିତି ଖାପ ଖୁଆଇ ଚଳିପାରୁଛନ୍ତି।
ବିଲକୁଲ, ଏ ସବୁ ବିଷୟରେ ଆପଣମାନେ ନିଜକୁ ତିଆରି କରୁଥାନ୍ତୁ ଏବଂ ପ୍ରତିଦିନ ସକାଳ 7:30ରେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Bye.
Good day.